ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ, କାଲିର ଯେଉଁ ଭିଡ଼ିଓ ମୁଁ ବନେଇଥିଲି regarding best HCF and LCM, but ବର୍ତ୍ତମାନ ଆମେ ବନେଇବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆପଣମାନଙ୍କର ଯେଉଁ ନମ୍ବର ସିଷ୍ଟମକୁ ନେଇକି। କାହିଁକି ନା ଆପଣମାନେ ଦେଖୁଥିବେ ସବୁ ଏକ୍ଜାମରେ ଆପଣମାନଙ୍କର କ'ଣ ନା ନମ୍ବର ସିଷ୍ଟମ ଉପରେ ଆଉ ଫେସ୍ ଭ୍ୟାଲୁ ଆଉ ପ୍ଲେସ୍ ଭ୍ୟାଲୁ ଉପରେ କିଛି ନା କିଛି କ୍ୱେଶ୍ଚନ୍ ଆସୁଥିବ, ଠିକ୍ ଅଛି? ତ ଏଇସବୁ କହିବା ପୂର୍ବରୁ, ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି କାଇଣ୍ଡଲି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯେତେବେଳେ ବି ଆପଣ ଭିଡ଼ିଓ ଦେଖୁଛନ୍ତି, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କର କ'ଣ ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି କଲେ ମୋତେ ଟିକେ ମୋଟିଭେଟ୍ ମିଳିବ ଆପଣମାନଙ୍କ ପାଇଁ ଆହୁରି ଅଧିକରୁ ଅଧିକ ଭିଡ଼ିଓ ବନେଇବା ପାଇଁ। ତାପରେ ହେଲା କି ଆପଣମାନେ ଯେଉଁ ପିଇଓ ପାଇଁ ହୁଅନ୍ତୁ କି ଯେଉଁମାନେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ସମସ୍ତଙ୍କ ପାଇଁ କହୁଛି କି ଆମର ପିଇଓ ପାଇଁ ସ୍ପେଶାଲି ଗୋଟେ ପ୍ଲେ ଲିଷ୍ଟ ଅଛି। ତ ଆପଣମାନେ ସେଇଠି ଯାଇକି ପିଇଓ ପାଇଁ ପ୍ରିପାରେସନ୍ କରନ୍ତୁ ଏବେଠୁ। ଯଦି ନ କରିବେ, ଆପଣମାନେ ବହୁତ ହଇରାଣ ହେବେ ଆଉ ସେତେବେଳେ ଫିଲ୍ କରିବେ କି ଗୋଟେ ମାର୍କରେ କେତେ ପିଲା ରଖୁଛନ୍ତି। ଆପଣ ସେତେବେଳେ ଫିଲ୍ କରିବେ, ସେତେବେଳେ ଗୋଟେ ମାର୍କ କ'ଣ, 0.5 ମାର୍କ ବି ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ତ ଛାଡ଼ନ୍ତୁ, ମୁଁ ଆପଣଙ୍କୁ ଏଇ ନମ୍ବର ସିଷ୍ଟମ ଷ୍ଟାର୍ଟିଂ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଦେଉଛି, ଯେଉଁଟାକି ହେଲା ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁ, ଠିକ୍ ଅଛି? ଗୋଟେ ହେଲା ପ୍ଲେସ୍ ଭ୍ୟାଲୁ, ଠିକ୍ ଅଛି? ଗୋଟେ ହେଲା ପ୍ଲେସ୍ ଭ୍ୟାଲ୍ୟୁ ଆଉ ଗୋଟେ ହେଉଛି ଫେସ୍ ଭ୍ୟାଲ୍ୟୁ, ଠିକ୍ ଅଛି? ପ୍ଲେସ୍ ଭ୍ୟାଲୁ କ'ଣ, ଫେସ୍ ଭ୍ୟାଲୁ କ'ଣ, ଠିକ୍ ଅଛି? ପ୍ଲେସ୍ ଭ୍ୟାଲୁ ହେଲା ଯେଉଁ ସଂଖ୍ୟାର କ'ଣ କହୁଛନ୍ତି ସେଟା କେଉଁ ସ୍ଥାନରେ ଅଛି, ସ୍ଥାନୀୟ ମାନ ଯେଉଁଟା କୁହାଯାଉଛି, ହେଲା, ସେଇଟାକୁ କୁହାଯାଉଛି ପ୍ଲେସ୍ ଭ୍ୟାଲୁ। ଓଡ଼ିଆରେ ତାକୁ ସ୍ଥାନୀୟ ମାନ ବୋଧେ କୁହାଯାଏ। ଫେସ୍ ଭ୍ୟାଲୁ ହେଲା କି ତାର ସେଇ ସଂଖ୍ୟାର ମୂଲ୍ୟଟା, ଠିକ୍ ଅଛି? ମନେକର ମୁଁ ଏଠି ଗୋଟେ ସଂଖ୍ୟା କହିଲି, ଲାଇକ୍ 23489, ଏମିତି ଗୋଟେ ସଂଖ୍ୟା କହିଲି, ଠିକ୍ ଅଛି? ତ ପ୍ଲେସ୍ ମାନେ ଭ୍ୟାଲୁ ମାନେ ଯେଉଁ ଘରେ ଯେଉଁ ସଂଖ୍ୟାଟା ଅଛି, ସେଇଟା ତାର ସ୍ଥାନୀୟ ମାନ, ଠିକ୍ ଅଛି? ପ୍ଲେସ୍ ଭ୍ୟାଲୁ ମାନେ ସ୍ଥାନୀୟ ମାନ। ନଅଟା ହେଲା କ'ଣ? ଏକକ, ଦଶକ, ଶତକ, ହଜାରେ, 10,000, ଠିକ୍ ଅଛି? ଏଇଟା ହେଲା ଇଣ୍ଡିଆନ୍ ପ୍ଲେସ୍ ଭ୍ୟାଲୁ ସିଷ୍ଟମ ଅନୁଯାୟୀ ଏଟାକୁ 10,000 କାଉଣ୍ଟ କରାଯାଏ। ବାକି ଇଣ୍ଟରନ୍ୟାସନାଲ ପ୍ଲେସ୍ ଭ୍ୟାଲୁ ସିଷ୍ଟମ ଅନୁଯାୟୀ ଏଇଟା ମିଲିୟନ କଲମରେ ଯିବ। ବଟ୍ ଆପଣ ବର୍ତ୍ତମାନ ଆମର ଇଣ୍ଡିଆନ୍ ପ୍ଲେସ୍ ଭ୍ୟାଲୁ ସିଷ୍ଟମ ଅନୁଯାୟୀ ହିଁ ଆମେ ପଢ଼ୁଛେ। ତ ଯେଉଁଠି ଇଣ୍ଡିଆନ୍ ପ୍ଲେସ୍ ଭ୍ୟାଲୁ କ'ଣ, ଇଣ୍ଟରନ୍ୟାସନାଲ ପ୍ଲେସ୍ ଭ୍ୟାଲୁ କ'ଣ, ଆପଣମାନଙ୍କୁ ଯଦି ଦରକାର ସେଇ ରିଗାର୍ଡ଼ିଂ ଭିଡ଼ିଓ, ତ କାଇଣ୍ଡଲି ମୋତେ କମେଣ୍ଟ କରନ୍ତୁ, ମୁଁ ଡେଫିନେଟଲି ବନେଇବି। ତ ଏଠି ଆମେ ପଢ଼ିବା ଯେତେବେଳେ ଏଇଟା ହେଲା 10 ପ୍ଲେ, ଏଇଟା ହେଲା ୱାନ୍ସ ପ୍ଲେସ୍, ଠିକ୍ ଅଛି? ନାଇନଟା ହେଲା ୱାନ୍ ପ୍ଲେସ୍, ଠିକ୍ ଅଛି? ଏଇଟା ହେଲା ଟେନ୍ସ ପ୍ଲେସ୍, ଏଇଟା ହେଲା ହଣ୍ଡ୍ରେଡ଼ ପ୍ଲେସ୍, ଏଇଟା ହେଲା ଥ୍ରୀଟା ହେଲା ଥାଉଜେଣ୍ଡ ପ୍ଲେସ୍, ଟୁଟା ହେଲା 10,000, ଠିକ୍ ଅଛି? 10,000। ଆପଣମାନେ ଯେତେବେଳେ ଓଡ଼ିଆରେ ପଢ଼ୁଛନ୍ତି, ଆପଣମାନେ ଏଇଟା ପଢ଼ୁଛନ୍ତି କ'ଣ? ଏକକ, ଏକକ, ଦଶକ, ଶତକ, ଶହେ, ହଜାରେ, ସରି, ଶହେ, ହଜାରେ, ଆଉ ଗୋଟେ କ'ଣ ପଢ଼ୁଛନ୍ତି? ଅୟୁତ, ଲକ୍ଷ, ନିୟୁତ, କୋଟି, ଏମିତି ପଢ଼ୁଛନ୍ତି। ବଟ୍ ଏଠି ଆମେ 10,000 ବୋଲି ତାର ପ୍ଲେସ୍କୁ ନେବା, ଠିକ୍ ଅଛି? ତ ଛାଡ଼ନ୍ତୁ, I Hope କି ଆପଣମାନେ ବୁଝିପାରୁଥିବେ ପ୍ଲେସ୍ ଭ୍ୟାଲୁ। ଯଦି ଫେସ୍ ଭ୍ୟାଲୁ ପଚାରିଥାନ୍ତା, ନଅର ଦୁଇର ଫେସ୍ ଭ୍ୟାଲୁ କ'ଣ? ଦୁଇର ପ୍ଲେସ୍ ଭ୍ୟାଲୁ, ଦୁଇଟା କେଉଁ ସ୍ଥାନରେ ଅଛି ନା 10,000 ସ୍ଥାନରେ ଅଛି। ବାକି ତାର ଫେସ୍ ମାନେ ନିଜର ମୁହଁ ଯାହା ସେ ସେଇଆ। ଆମର ଫେସ୍ ଯାହା, ମିରରରେ ଦେଖିଲେ କ'ଣ ମୋ ଫେସ୍ଟା କୁକୁର ଭଳିଆ ଦେଖାଯିବ ନା ମାଙ୍କଡ଼ ଭଳିଆ ଦେଖାଯିବ ନା କ'ଣ ଭଳିଆ? ତେଣୁ ଆପଣମାନଙ୍କର ଯାହା ବି ଫେସ୍, ଆପଣ ଯେତେବେଳେ ଫେସ୍କୁ ନିଜ ଫେସ୍କୁ ନିଜେ ଦେଖୁଛନ୍ତି, ନିଜ ଭଳିଆ ହିଁ ଦେଖାଯାଉଛି ନା? ତ ପ୍ଲେସ୍ ଭ୍ୟାଲୁ ମାନେ ଆପଣମାନଙ୍କର କ୍ୟାରେକ୍ଟର ଭେରି କରୁଛି, ଠିକ୍ ଅଛି କି? ତ ସେଇଭଳିଆ ଭାବରେ ଆପଣମାନେ ଭାବିପାରନ୍ତି ପ୍ଲେସ୍ ଭ୍ୟାଲୁ କ'ଣ, ଫେସ୍ ଭ୍ୟାଲୁ କ'ଣ। ଏଠି ଦେଲା କି find the sum of the face value, ଠିକ୍ ଅଛି? Face value of 9 and 6। ତ ଆପଣମାନଙ୍କର ଯେତେବେଳେ ଫେସ୍ ଭ୍ୟାଲୁ କହିଛି, ମାନେ ନିଜର ଭ୍ୟାଲୁ ଯେତେବେଳେ ଦେଇଛି, ତ ଆପଣମାନଙ୍କୁ ସେଠି କୌଣସି କିଛି କରିବା ଦରକାର ନାହିଁ। ଯାହାର ଫେସ୍ ଭ୍ୟାଲୁ ଦେଇଥିବ, ଆପଣମାନେ ତାକୁ ପ୍ଲସ୍ କରିଦେବେ, ଠିକ୍ ଅଛି? ନଅରେ ଛଅ ମିଶେଇଲେ ହେଲା କେତେ? 15। ଯଦି ପ୍ଲେସ୍ ଭ୍ୟାଲୁ ପଚାରିଥାନ୍ତା, ଏଠି ଫେସ୍ ଭ୍ୟାଲୁ ନ ଦେଇକି ଯଦି ଦେଇଥାନ୍ତା କି ପ୍ଲେସ୍ ଭ୍ୟାଲୁ କେତେ, ତାହେଲେ କ'ଣ କରିଥାନ୍ତେ ଆପଣ? ଦେଖନ୍ତୁ, ନଅଟା କେଉଁ ପ୍ଲେସ୍ରେ ଅଛି? ନଅଟା ନଅ ଲେଖିଦେବେ। ତାପରେ କେତେଟା ପ୍ଲେସ୍ ଅଛି? ତିନି, ଦୁଇ, ପାଞ୍ଚଟା। ନଅରେ ପାଞ୍ଚଟା ଶୂନ ବସେଇଦେବେ, ଠିକ୍ ଅଛି? ଛଅଟା କେଉଁ ପ୍ଲେସ୍ରେ ଅଛି? ଦଶ ଘରେ ଅଛି। ତେଣୁ ଛଅରେ ଗୋଟେ ଶୂନ, ଛଅ ପରେ ଗୋଟିଏ ସଂଖ୍ୟା ଅଛି, ତାକୁ କାଟିଦେଲେ ଗୋଟେ ଶୂନ। ତ ଏକୁ ଯଦି ଆମେ କି ମିଶେଇଥାନ୍ତେ, ତାହେଲେ ହେଇଥାନ୍ତା କେତେ? 900060, ଠିକ୍ ଅଛି? ସମ୍ ମାନେ ଆଡିସନର ଆନ୍ସରକୁ କୁହନ୍ତି ସମ୍, ଠିକ୍ ଅଛି? ଆଡିସନର ଆନ୍ସରକୁ କୁହନ୍ତି ସମ୍, ମାନେ ମିଶାଣର ଆନ୍ସରକୁ କୁହନ୍ତି ସମ୍, ଗୁଣନର ଆନ୍ସରକୁ କୁହନ୍ତି ପ୍ରଡକ୍ଟ, ଆଉ ଫେଡ଼ାଣର ଆନ୍ସରକୁ କୁହନ୍ତି ସବଟ୍ରାହେଣ୍ଡ, ଠିକ୍ ଅଛି? ତ ସେଇଭଳିଆ ଭାବରେ ଛାଡ଼ନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ଏଠି ଦେଲା find the place and face value of 8, ଠିକ୍ ଅଛି? ଆପଣଙ୍କର ପ୍ଲେସ୍ ଭ୍ୟାଲୁ ବି ଦେଇଛି। ଆପଣମାନେ ସବୁ ଏକ୍ଜାମରେ ଦେଖିବେ, ଏଇ କ୍ୱେଶ୍ଚନଟା ଡେଫିନେଟଲି ଆସିବ।
କି ଗୋଟେ ସଂଖ୍ୟା ଦେଇଥିବ, ତାର ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁର ସମଟା କେତେ। ଦେଖନ୍ତୁ, ପ୍ରଥମେ ସଂଖ୍ୟାଟା କେତେ ଦେଇଛି? 43,836 ଦେଇଛି। ଏଠି 8ର ପ୍ଲେସ୍ ଭ୍ୟାଲୁ କ'ଣ ଲେଖିଦେବେ ସଂଖ୍ୟାଟାକୁ 8। ତାପରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟାକୁ କାଟିଦେଲେ ଏଠି, ତା ବଦଳି ଦୁଇଟା ଶୂନ ବସେଇଦେଲେ, ସେଇଟା ହେଲା ତାର ପ୍ଲେସ୍ ଭ୍ୟାଲୁ। ଫେସ୍ ଭ୍ୟାଲୁ ମାନେ ନିଜେ ସିଏ। ତ ମିଶେଇବେ କାହା ସହିତ? 8 ସହିତ। କେତେ ହେଲା? 808। ଠିକ ଅଛି, ତ ଅପସନ୍ ବି ଟି ଆପଣଙ୍କର ଠିକ। ତ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଏଠି ବି ଦେଲା ସେଭଳିଆ, the sum of place value of two, tour place value କେତେ? ଠିକ ଅଛି, ଭ୍ୟାଲ୍ୟୁଜ ଅଫ୍ ଟୁ ମାନେ ଦୁଇଟା ଟୁ ଅଛି, ୟାର ପ୍ଲେସ୍ ଭ୍ୟାଲୁ, ୟାର ପ୍ଲେସ୍ ଭ୍ୟାଲୁ। ପ୍ରଥମର ପ୍ଲେସ୍ ଭ୍ୟାଲୁ କେତେ? 2000, କାହିଁକିନା ଦୁଇ ପରେ ତିନିଟା ସଂଖ୍ୟା ଅଛି। ଦ୍ୱିତୀୟର ପ୍ଲେସ୍ ଭ୍ୟାଲୁ କେତେ ନା 20, ଗୋଟେ ସଂଖ୍ୟା ଅଛି। ତ ମିଶିଗଲେ ହେବ କେତେ? 2020। ଠିକ ଅଛି, 2020। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଠିକ ଅଛି, how many numbers are there in between 99 and 1000 such that the digit 8 occupies at the unit place? ଠିକ ଅଛି, ଆପଣମାନେ ଦେଖୁଥିବେ ଏଠି ଲେଖା ହେଇଛି କି ଆପଣଙ୍କର ଏଇଟା କୋଉଠି ପଡ଼ିଛି ନା ୟୁପିଏସସିର ଯେଉଁ CSAT paper ଥାଏ, 2017ରେ ଏ କ୍ୱେଶ୍ଚନଟି ଆସିଥିଲା। ତ ଏଠି ଆପଣଙ୍କର ଯେଉଁ 99 ଦେଇନି, ୟାର ଅର୍ଥ ହେଲା, ଏଇ କ୍ୱେଶ୍ଚନର ମିନିଂ ହେଲା କି 99ରୁ 1000 ଭିତରେ ଆପଣଙ୍କର 8 ଯେଉଁ ଅଙ୍କଟା ଏକକ ଘର ସ୍ଥାନରେ କେତେ ଥର ଅଛି। ଠିକ ଅଛି, ଏଠି ଆପଣଙ୍କୁ 99ଟା ସେ କନଫ୍ୟୁଜ କରିବା ପାଇଁ ଦେଇଛି। ଠିକ ଅଛି, କାହିଁକିନା ଆପଣମାନେ ଟିକେ କନଫ୍ୟୁଜ ହେବେ। ଆପଣମାନେ ଜାଣିଛନ୍ତି 1ରୁ 100 ଭିତରେ 8ଟା କେତେ ଥର ଅଛି? 8ଟା ଏକକ ଘରେ କେତେ ଥର ଅଛି? 10 ଥର ଅଛି, 10 ଟାଇମ୍ସ ଅଛି। ଠିକ ଅଛି, କେମିତି ହେଲା? 8ଟା ଗୋଟେ ନିଜେ ଅଙ୍କ, 18, 28, 38, 48, 58, 68, ଆଉ କେତେ? 78, ନିଜେ 88, 98। କେତେ ଥର ହେଲା? 10 ଥର ହେଲା ନା? 3 3 6, 3 9 10, 10 ଥର ହେଲା। ତ 1ରୁ 100 ଭିତରେ 8ଟା ହେଲା କେତେ ଥର ନା 10 ଥର ଆସିଛି। ସିଏ କ'ଣ କହିଛି? 99ରୁ 1000। 99ରୁ 1000ଟାକୁ ଆମେ ଲେଖିପାରିବା ନା 100 ଟୁ 1000 ଲେଖିପାରିବା। ତ 100 ଟୁ 1000 ଭିତରେ କେତେ ଥର ଆସୁଛି ଗୋଟେ ଜିନିଷ? 100ରୁ 200, 200ରୁ 300, 300ରୁ 400, 400ରୁ 500, 500ରୁ 600, 600ରୁ 700, 700ରୁ 800, 800ରୁ 900, 900ରୁ 1000। ଠିକ ଅଛି, ତେଣୁ ସବୁଆଡ଼େ କ'ଣ ଶହେ ଶହେ ଡିଫରେନ୍ସ ନା? ତ 1ରୁ 100 ଭିତରେ କେତେ ଥର ରହିଲା? 10 ଥର ରହିଲା। ତେଣୁ ସେ କ'ଣ କହିଛି? 100ରୁ 1000 ଭିତରେ ଏଠି କେତେ ଥର ଅଛି? ଗୋଟେ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଏମିତି କାଉଣ୍ଟ କଲେ କେତେ ଥର ଅଛି? ଇଏ ହେଲା 6, ଇଏ ହେଲା 9, 9 ଥର। ଥରକରେ ହେଲା 10 ଥର। ତେଣୁ 9 ଥରରେ କେତେ ହେବ? 9 ଇଣ୍ଟୁ 10 କେତେ ହେଲା? 90 ଟାଇମ୍ସ ଅଛି। ଠିକ ଅଛି, ତେଣୁ ଅପସନ୍ ସିଟି ହିଁ ଆପଣଙ୍କର ଠିକ ଆନ୍ସର। ଠିକ ଅଛି, ତେଣୁ ଯେତିକି ବି କ୍ୱେଶ୍ଚେନ୍ ଆମର ଯେଉଁ ବି ଏକ୍ଜାମରେ ଆସୁଛି, ସେଗୁଡ଼ିକ ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ହିଁ ରିପିଟ୍ ହେଉଛି, ଯେତିକି ବି କ୍ୱେଶ୍ଚେନ୍ ଅଛି ଆପଣଙ୍କର। ତେଣୁ ଏତିକି ସବୁଠାରୁ ଡିଫିକଲ୍ଟ କାମ ହେଲା ମଲ୍ଟିପୁଲ୍ ଟାଇପ୍ କ୍ୱେଶ୍ଚେନ୍ ତିଆରି କରିବା। ତେଣୁକରି ବହୁତ କ୍ୱେଶ୍ଚେନ୍ ରିପିଟ୍ ଆସେ। ଠିକ ଅଛି, ପ୍ରିଭିୟସ୍ ଇୟର ଯେକୌଣସି କ୍ୱେଶ୍ଚେନ୍ରୁ ବି ରିପିଟ୍ କରିପାରେ ସେ। ତ ଛାଡ଼ନ୍ତୁ, ନେକ୍ସଟ କ୍ୱେଶ୍ଚେନ୍କୁ ଯିବା। The product of any number and the last, sorry, and the first whole number is what? ସେ କହୁଛି କି ଯେକୌଣସି ଗୋଟେ ନମ୍ବର ସହିତ ଯଦି ଆମେ ଫାର୍ଷ୍ଟ ହୋଲ୍ ନମ୍ବରକୁ ମଲ୍ଟିପ୍ଲିକେସନ କରିବା, କେତେ ଆସିବ? ହଉ, ଠିକ ଅଛି। ପ୍ରଥମେ ଆପଣଙ୍କୁ ମୁଁ କହୁଛି ହୋଲ୍ ନମ୍ବର କ'ଣ, ନମ୍ବର କ'ଣ। ନମ୍ବର ଆପଣମାନେ ଯେତେବେଳେ ନମ୍ବର କାଉଣ୍ଟ କରୁଛନ୍ତି, କୋଉଠୁ କାଉଣ୍ଟ କରୁଛନ୍ତି? 1, 2, 3 ଏମିତି ଏମିତି କାଉଣ୍ଟ କରୁଛନ୍ତି। ହୋଲ୍ ନମ୍ବର ହେଲା zero with all the counting numbers। ଠିକ ଅଛି, ଜିରୋ ସହିତ ଆଉ ଯେତିକି ବି କାଉଣ୍ଟିଂ ନମ୍ବର ରହିଲା, ତାକୁ ମିଶେଇଲେ ଏଇଥିର ସେଟ୍ଟାକୁ ଆମେ କ'ଣ କହୁଛନ୍ତି ନା କ'ଣ ନା ହୋଲ୍ ନମ୍ବର ବୋଲି କହୁଛନ୍ତି। ଠିକ ଅଛି, ଏକୁ ଆମେ କ'ଣ କହିଲେ ନା ହୋଲ୍ ନମ୍ବର ବୋଲି କହିଲେ। ଠିକ ଅଛି, ତେଣୁ ଫାଷ୍ଟ ହୋଲ୍ ନମ୍ବରଟା କୋଉଥିରୁ ଷ୍ଟାର୍ଟ? ଜିରୋ। ଆମେ ଜାଣିଛନ୍ତି ଜିରୋ ସହିତ ଯେକୌଣସି ନମ୍ବରକୁ ବି ଆମେ ମଲ୍ଟିପ୍ଲିକେସନ କରିବା, ତାର ଆନ୍ସରଟା କେତେ ବାହାରିବ? ସେଇ ଜିରୋ ହିଁ ବାହାରିବ। ଠିକ ଅଛି, ତେଣୁ ଏଠି ଆନ୍ସର କେତେ ହେବ? ଜିରୋ। ତ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। This is a very fundamental thing, but ଏଇଥିରେ ହିଁ ଛୁଆମାନେ କନଫ୍ୟୁଜ ହେଇଯାଆନ୍ତି। ଆପଣମାନଙ୍କୁ ଲାଗୁଥିବ କି ହଁ, ଏଇ କ୍ୱେଶ୍ଚନ ଆସିବ କି? ଆପଣମାନେ ସବୁ ବି କ୍ୱେଶ୍ଚନ ଯେତିକି ବି ଏକ୍ଜାମ ଦେଇଛନ୍ତି, ଆପଣମାନେ ଯାଇକି ସେ କ୍ୱେଶ୍ଚନ ରିଭ୍ୟୁ ଦେଖିପାରିବେ କି ବହୁତ ଇଜି କ୍ୱେଶ୍ଚନ ଆସିଥାଏ, ପିଲାମାନେ କନଫ୍ୟୁଜ ହେଇଯାଆନ୍ତି in the times of the examination hall। ଠିକ ଅଛି, କାହିଁକିନା ଏକ୍ଜାମିନେସନ ହଲ୍ରେ ବହୁତ ସାରା ପ୍ରେସର ଥାଏ, ପିଲାମାନେ ବହୁତ ଟେନସନ ହେଇଯାଆନ୍ତି, ଠିକଟାକୁ ବି ଭୁଲ ମାରିଦିଅନ୍ତି, ଭୁଲଟାକୁ ବି ଠିକ କରିଦିଅନ୍ତି, ଏମିତି ହୁଏ।
Which of the following is a prime number? ଏମାନଙ୍କ ଭିତରୁ କିଏ ହେଲା ପ୍ରାଇମ୍ ନମ୍ବର? ଠିକ୍ ଅଛି, ୟା ପରେ ଗୋଟେ କନସେପ୍ଟ ଆସିଲାଣି ପ୍ରାଇମ୍ ନମ୍ବର। ଯେଉଁମାନେ ଜାଣିଛନ୍ତି ପ୍ରାଇମ୍ ନମ୍ବର ତ ଜାଣିଛନ୍ତି, ଯେଉଁମାନେ ଜାଣିଛନ୍ତି ଏଠି ତ ଏବେ ତ ଦେଖିକି ଆପଣମାନେ କହିପାରୁଥିବେ କୋଉଟା ପ୍ରାଇମ୍ ନମ୍ବର। ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କୁ କହୁଛି, ପ୍ରାଇମ୍ ନମ୍ବରର ଓଡ଼ିଆ ହେଲା ମୌଳିକ ସଂଖ୍ୟା। ଠିକ୍ ଅଛି, ପ୍ରାଇମ୍ ନମ୍ବର ଓଡ଼ିଆ ହେଲା କ'ଣ? ମୌଳିକ ସଂଖ୍ୟା। ଠିକ୍ ଅଛି, ମୌଳିକ ସଂଖ୍ୟା କୋଉଗୁଡ଼ାକ? ଯାହାର ଦିଟା ଫ୍ୟାକ୍ଟର ଥିବ। କିଏ ଫ୍ୟାକ୍ଟର? ଫ୍ୟାକ୍ଟର ମାନେ କ'ଣ ନା ଗୁଣିତକ। ଠିକ୍ ଅଛି, ଦିଟା ଫ୍ୟାକ୍ଟର ଥିବ, ଲାଇକ୍ ୱାନ୍ ଗୋଟେ ଫ୍ୟାକ୍ଟର ଆଉ ନିଜେ ସେଇ ନମ୍ବର ଗୋଟେ ଫ୍ୟାକ୍ଟର। ଯେମିତିକି ଟୁ, ଟୁଟା ହେଲା ଗୋଟେ ପ୍ରାଇମ୍ ନମ୍ବର, ୱାନ୍ ଗୋଟେ ଫ୍ୟାକ୍ଟର, ଟୁ ଗୋଟେ, ଓନ୍ଲି ଟୁଟା ଫ୍ୟାକ୍ଟର୍ସ ଥିବ ଯାହାର, ତାକୁ ଦିଟା ଫ୍ୟାକ୍ଟର ଥିବ ଯାହାର, ତାକୁ ଆମେ କ'ଣ କହନ୍ତି? ପ୍ରାଇମ୍ ନମ୍ବର। ଆଉ ମୋର୍ ଦେନ୍ ଯେତେବେଳେ ଟୁ ଥିବ, ଠିକ୍ ଅଛି, ମୋର୍ ଦେନ୍ ଟୁ ଫ୍ୟାକ୍ଟର୍ସ ଥିବ, ସେତେବେଳେ ହେବ ଏଇଟା କ'ଣ? କମ୍ପୋଜିଟ୍ ନମ୍ବର। ଠିକ୍ ଅଛି, କମ୍ପୋଜିଟ୍ ନମ୍ବର। ତେଣୁକରି ଚାରିଟା ଗୋଟେ କ'ଣ କମ୍ପୋଜିଟ୍ ନମ୍ବର, କାହିଁକି ନା ୟାର ଦୁଇରୁ ଅଧିକ ଅଛି, 1, 2, 4, ତିନିଟା ହେଲାଣି, ତେଣୁ ଦୁଇରୁ ଅଧିକ। ତେଣୁକରି ଏଠି କୋଉଟା ପ୍ରାଇମ୍ ନମ୍ବର ହେବ? 35 ତ ଅଛି, ଆମେ ଜାଣିଛନ୍ତି 35ଟା କ'ଣ ୱାନ୍ ଅଛି ଗୋଟେ ତାର 5 ଟେବୁଲରେ ବି 35 ଅଛି, 7 ଟେବୁଲରେ ବି 35 ଅଛି, ତ ଏଟା ହେବ ନାହିଁ। ତ 53 କୌଣସି ଟେବୁଲରେ ଅଛି କି ନାହିଁ? ଏକ୍ସେପ୍ଟ ୱାନ୍ ଟେବୁଲ, ମାନେ ଏକକ ପଣିଖିଆ ବ୍ୟତୀତ ଆଉ କୋଉଥିରେ ବି ନାହିଁ, ମାନେ କେବଳ 53ଟା ୱାନ୍ ଦ୍ୱାରା ହିଁ ଡିଭାଇଡ୍, ତ ସେଥିପାଇଁ ଅପସନ୍ ବି ହିଁ ଠିକ୍ ଆନ୍ସର। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। A rational number is expressed as dash where p and q are integers and q not equal to 0. ଆମେ ରେସନାଲ ନମ୍ବର, ଏଠି ଗୋଟେ ନୂଆ କନସେପ୍ଟ ପୁଣି ଆସିଲା ଆପଣମାନଙ୍କ ପାଇଁ କି ରେସନାଲ ନମ୍ବର କ'ଣ। ଠିକ୍ ଅଛି, ଏଠି ଗୋଟେ କ'ଣ ଆସିଲା? Rational number. What is rational number? Rational number ମାନେ ହେଲା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ଗୁଡ଼ା କୋଉ ଆକାରରେ ଥାନ୍ତି? ପି ବାଇ କ୍ୟୁ ଆକାରରେ ଥାନ୍ତି। ଆପଣମାନେ ଭଗ୍ନ ସଂଖ୍ୟାକୁ ରେସନାଲ ନମ୍ବର ବୋଲି ବି କହିପାରିବେ। ଆଉ ଆପଣମାନେ ଗୋଟେ କଥା କହୁଛି, every whole number is a rational number, but every rational number is not a whole number. ସବୁ ହୋଲ୍ ନମ୍ବର, ଠିକ୍ ଅଛି, ଯେତିକି ବି ହୋଲ୍ ନମ୍ବର ଅଛି ବା ଯେତିକି ବି ମାନେ ନମ୍ବର ଅଛି, ସେଗୁଡ଼ାକ ସବୁ ଗୋଟେ ଗୋଟେ କ'ଣ ରେସନାଲ ନମ୍ବର। ସେଗୁଡ଼ାକ ସବୁ ହେବେ କ'ଣ ରେସନାଲ ନମ୍ବର। ରେସନାଲ ନମ୍ବରଟା doesn't belongs to whole number. Rational number ଗୁଡ଼ା ହୋଲ୍ ନମ୍ବର ନୁହନ୍ତି। କାହିଁକି? ଦେଖନ୍ତୁ, 2/3 ସେଟା କ'ଣ ଗୋଟେ ସଂଖ୍ୟା ନୁହେଁ। କିନ୍ତୁ ଯଦି ଆମେ କହିବା 4/2, ଟୁରେ କାଟିଲେ ଆମେ ହେଲା ଟୁ ଗୋଟେ ନମ୍ବର ପାଇଲେ। ଠିକ୍ ଅଛି, ଯଦି ଟୁ ଖାଲି ସଂଖ୍ୟା ଗୁଡ଼ା ବି ଗୋଟେ ଗୋଟେ ରେସନାଲ ନମ୍ବର, କାହିଁକି ନା ତାର ଡିନୋମିନେଟରରେ କେତେ ଅଛି ନା ୱାନ୍ ଅଛି। ଠିକ୍ ଅଛି, ତ ଏନିୱେଜ, ତ ଆମର ଟପିକ୍ ଥିଲା କ'ଣ? ରେସନାଲ ନମ୍ବର। ରେସନାଲ ନମ୍ବରରେ କୋଉ ଭଳିଆ ଫର୍ମରେ ଥାଏ? ପି ବାଇ କ୍ୟୁ ଆକାରରେ ଥାଏ। ଆପଣମାନେ ଜାଣିଛନ୍ତି ଭଗ୍ନ ସଂଖ୍ୟାର ହର କେତେବେଳେ ବି ଜିରୋ ହେବ ନାହିଁ। ଭଗ୍ନ ସଂଖ୍ୟାର ହର କେତେବେଳେ ବି ଜିରୋ ହୁଏ ନାହିଁ। ତ ସେଥିପାଇଁ ସେ ଏଠି କହିଲା କି ପି ଆଉ ଜିରୋ ହବ, କ୍ୟୁଟା ଜିରୋ ହବନି, ଇଣ୍ଟିଜର୍ସ ହେବେ। ଇଣ୍ଟିଜର ସେଟ୍ ଗୁଡ଼ା କୋଉଟା? ଇଣ୍ଟିଜର ହେଲା ଯେତିକି ପଜିଟିଭ, ନେଗେଟିଭ ୱିଥ୍ ଜିରୋ, ଏଇଟାକୁ ନେଇକି ହୁଏ ଇଣ୍ଟିଜର ସେଟ୍। ମଝିରେ ଥାଏ ଜିରୋ, ଏପଟକୁ ଗଲେ ପଜିଟିଭ ହୁଏ, ଏପଟକୁ ଗଲେ ନେଗେଟିଭ ହୁଏ। ଠିକ୍ ଅଛି, ଏଟାକୁ କୁହାଯାଏ କି ନମ୍ବର ନା ଇଣ୍ଟିଜର୍ସ। ଠିକ୍ ଅଛି, ମୁଁ ଆପଣଙ୍କୁ ସବୁ କନସେପ୍ଟ ଗୁଡ଼ିକ କ୍ଲିୟର କରୁଛି ଫାଷ୍ଟ, ତାପରେ ଯାହା ବି ଟର୍ମ ଆସୁଛି ମୁଁ ଆପଣଙ୍କୁ ସେଇଠି କି ପଏଣ୍ଟ ଗୁଡ଼ିକ କହିଦେଉଛି, ଯାହାଦ୍ୱାରା କି ଆପଣଙ୍କର ଯେଉଁମାନେ ଟିକେ ଡାଉଟ୍ରେ ଥିବେ ଆପଣଙ୍କର ପୁରା ଡାଉଟ୍ କ୍ଲିୟର ହେବ। ଯଦି ମୁଁ ଖାଲି କ୍ୱେଶ୍ଚନ୍ ଆନ୍ସର୍ କହିବି ଆପଣମାନେ କିଛି ବୁଝିପାରିବେନି, ତ ସେଥିପାଇଁ ମୁଁ କରୁଛି। ତ ଆପଣମାନଙ୍କୁ ଯେଉଁମାନେ ଆନ୍ସର୍ ଜାଣିଛନ୍ତି ତ ଆପଣ ସ୍କିପ୍ କରିକି ଆଗକୁ ଯାଇପାରିବେ, ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ହେଲ୍ପଫୁଲ୍ ହେବ ଡେଫିନେଟଲି। ଛାଡ଼ନ୍ତୁ, ତ ସେ କହୁଛି a rational number is expressed as p by q, sorry, p and q form integers are q not equal to 0. Rational ନମ୍ବରକୁ ଆମେ ଯଦି ପି ଆଉ କ୍ୟୁ ଇଣ୍ଟିଜର୍ସ ଆକାରରେ ଆମେ ତାକୁ ଲେଖିବା, ତ ସେଠି ସେ କହିଛି କି କ୍ୟୁ କ'ଣ ହବ, ବୁଝିଗଲା କି? ଏଠି ଆପଣଙ୍କର କ'ଣ ହବ? ସେଠି ଆପଣଙ୍କର ପି ବାଇ କ୍ୟୁ ଆକାରରେ ରହିବ। ମୁଁ ଏଠି କହିଲି ପରା ରେସନାଲ ନମ୍ବରଟା ପି ବାଇ କ୍ୟୁ ଆକାରରେ ରହିଥାଏ, ପି ବାଇ କ୍ୟୁ, ଠିକ୍ ଅଛି, ଏଇଭଳିଆ ଆକାରରେ ରହିଥାଏ। ଆପଣ ଭଗ୍ନ ସଂଖ୍ୟା ସେଇଟା ରେସନାଲ ନମ୍ବର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। A number of all prime numbers less than 40. ଠିକ୍ ଅଛି, ସେ କହୁଛି ଯେତିକି ବି ପ୍ରାଇମ୍ ନମ୍ବର ଅଛି ଯୋଉଟା 40ରୁ କମ୍, କେତେଟା ପ୍ରାଇମ୍ ନମ୍ବର ଅଛି। ତେଣୁ ଏଇଟା ଆମେ କେମିତି ବାହାର କରିବା? ପ୍ରଥମେ ଦେଖନ୍ତୁ, ଆପଣ ଜାଣିଛନ୍ତି କୋଉଟା କୋଉଟା ପ୍ରାଇମ୍ ନମ୍ବର, 1ରୁ 10 ଭିତରେ କେତେଟା ପ୍ରାଇମ୍ ନମ୍ବର। ତ ଆପଣମାନେ ଏଠି କେମିତି ବାହାର କରିବେ ଦେଖନ୍ତୁ, କେତୋଟି ପ୍ରାଇମ୍ ନମ୍ବର ଅଛି ବୋଲି ଆପଣମାନେ କେମିତି ଜାଣିବେ? ପ୍ରଥମେ ଆପଣଙ୍କୁ ମୁଁ କହିଲି ଟିକେ ପୂର୍ବରୁ ପ୍ରାଇମ୍ ନମ୍ବର କ'ଣ, ଯେଉଁ ନମ୍ବରଟା କେବଳ ନିଜ ସେଇ ନମ୍ବର ଦ୍ୱାରା ଡିଭାଇଡ୍ ହେଉଥିବ ବା ଏକ ଦ୍ୱାରା ତାକୁ ଏକ ହିଁ ଡିଭାଇଡ୍ କରିପାରୁଥିବ। ଯେମିତିକି ଟୁ, ଟୁଟା ଟୁ ଦ୍ୱାରା ଡିଭାଇଡ୍ ହେଉଛି, ଟୁଟା ଟୁ ଦୁଇ କେ ପଣିଖିଆରେ ଦୁଇ ବି ଅଛି, ଦୁଇଟା ବି 1 ଦ୍ୱାରା ବି ଡିଭାଇଡ୍ ହେଇପାରିବ। ସେଥିପାଇଁ ଆଉ ଏମିତି କିଛି ନମ୍ବର ଅଛି ଯେଉଁ ପଣିଖାରେ 2 ବି ଆସିବ ନାହିଁ ସେମିତି। ତ ସେଥିପାଇଁକା ମୁଁ କହିଲି ଯାହାର ଓନ୍ଲି ଦୁଇଟି ଫ୍ୟାକ୍ଟର ଥିବ ତ ସେଇ ନମ୍ବର ଗୁଡ଼ିକୁ ପ୍ରାଇମ୍ ନମ୍ବର କୁହାଯାଏ। ସେଇଭଳିଆ 1ରୁ 40 ଭିତରେ କେଉଁ କେଉଁ ନମ୍ବରରେ ଓନ୍ଲି ଦୁଇଟା ଫ୍ୟାକ୍ଟର ଅଛି? ଗୋଟେ ହେଲା 2, ଗୋଟେ ହେଲା 3, ଗୋଟେ ହେଲା 5, ଗୋଟେ ହେଲା 7, ଗୋଟେ ହେଲା 11, 13, 17, 19, ଆଉ ଗୋଟେ ହେଲା 23, ଆଉ ଗୋଟେ ହେଲା 29, 31, 37। ବାସ୍, this much, ଏତିକିଟା ସଂଖ୍ୟା ଅଛି 1ରେ 40 ଭିତରେ। ଆଉ ଏମିତିଆ କେଉଁ ଗୋଟେ ସଂଖ୍ୟା କୁହନ୍ତୁ ଯେଉଁଟା କେବଳ ସେଇ ନମ୍ବର ବା ଆଉ କେଉଁ ଟେବୁଲରେ ମାନେ ନାହିଁ, ଏମିତି କିଛି ଅଛି କି ନାହିଁ? ତ ଏଠି କେତେଟା ସଂଖ୍ୟା ହେଲା? 3, 3 6, 3 9, 3 12ଟା ସଂଖ୍ୟା। ତେଣୁ ଏଇଟା ଆନ୍ସର୍ ହେବ କ'ଣ? ଅପସନ୍ ଡି ହିଁ ତାର ଠିକ୍ ଆନ୍ସର୍। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ ଯିବା। The number of prime numbers which are less than 100. 100ରୁ କେତେଟା ସଂଖ୍ୟା, ମାନେ 100ରୁ କମ୍ ଥିବା ସଂଖ୍ୟା କେତେଟା, ମାନେ 100ରୁ ଯେଉଁ କମ୍ ପ୍ରାଇମ୍ ନମ୍ବର ସଂଖ୍ୟା କେତେଟା? ଠିକ୍ ଅଛି, ତ ଏଠି ଆମେ କ'ଣ କରିବା? ଆପଣମାନେ କେମିତି କରିବେ ତାହେଲେ 100ରୁ କେତେଟା କମ୍ ପ୍ରାଇମ୍ ନମ୍ବର ଅଛି? ଠିକ୍ ଅଛି, ସେଇଭଳିଆ ବାହାର କରି ଆପଣମାନେ ସେଇଭଳିଆ ଭାବରେ ବାହାର କଲେ ଆପଣମାନେ ଦେଖିବେ କି 25ଟି ପ୍ରାଇମ୍ ନମ୍ବର ଅଛି। ମ୍ୟାକ୍ସିମମ୍ ଟାଇମ୍ ଏଇଟା ପଡ଼େ, ବହୁତ ଟାଇମ୍ରେ କ୍ୱେଶ୍ଚନରେ ଆପଣଙ୍କର ଏଇଭଳିଆ ଏଇ କ୍ୱେଶ୍ଚନଟା ହିଁ ପଡ଼େ ରିପିଟେଡଲି। ତ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ସେ ଦେଇଛି the pair of numbers which are relatively prime to each other. ହେଲା, ତ କୋଉ ନମ୍ବର ଗୁଡ଼ାକ ଦିଟା ଯାକ ପ୍ରାଇମ୍, ଏଟା ବି ପ୍ରାଇମ୍, ସେଟା ବି ପ୍ରାଇମ୍। ତ ରିଲେଟିଭ, ଏଠି ଗୋଟେ ନୂଆ ଜିନିଷ ଆପଣମାନେ ଦେଖୁଥିବେ, ରିଲେଟିଭଲି ପ୍ରାଇମ୍। ରିଲେଟିଭଲି ପ୍ରାଇମ୍ ମାନେ କ'ଣ? ଦେଖିବେ ଏମିତି ଯୋଉ ଦିଟାର ସଂଖ୍ୟାର କେବଳ 1 ବ୍ୟତୀତ ଆଉ କୌଣସି ପ୍ରକାରର କମନ୍ ଫ୍ୟାକ୍ଟର ନଥିବ। କମନ୍ ଫ୍ୟାକ୍ଟର ମିନ୍ସ କେବଳ 1 ହିଁ ସେ ଦିଟା ନମ୍ବରକୁ ଡିଭାଇଡ୍ କରିପାରୁଥିବ, ଆଉ କୌଣସି ମାନେ ଆଉ ଦିଟାର ଏମିତି କିଛି କମନ୍ ଜିନିଷ ନଥିବ ଯୋଉଟାକି ସେଇ ଟେବୁଲରେ ବି ଥିବ ଏଇଟା, ଏ ଟେବୁଲରେ ବି ସେଇ ନମ୍ବର ଟେବୁଲରେ ବି ଏଇଟା ଥିବ। ଯେମିତିକି ଆପଣମାନଙ୍କୁ ଏକ୍ଜାମ୍ପଲ ଦେଇକି ମୁଁ ଏଠି କହୁଛି, ମନେକର 2 ଆଉ ଗୋଟେ ହେଲା 3, ଏ ଦିଟା ନମ୍ବର, ଏ ଦିଟାକୁ ରିଲେଟିଭଲି ପ୍ରାଇମ୍ ବୋଲି ଆମେ କହି ବି ପାରିବା। କାହିଁକି ନା 2ଟା କ'ଣ, 2ର ଫ୍ୟାକ୍ଟର ଗୁଡ଼ିକ କିଏ? 1, 2। 3ର ଫ୍ୟାକ୍ଟର ଗୁଡ଼ିକ କିଏ? 1 ଆଉ 3। ଏଙ୍କର କମନଟା କିଏ ରହୁଛି? 1 ରହୁଛି। ତାଠୁ ଅଧିକ କିଏ ରହୁଛନ୍ତି କି? ରହୁନାହାନ୍ତି। ମାନେ ଏମିତି ମୋଟ ଉପରେ ବି ଆପଣମାନଙ୍କୁ କହିବାକୁ ଗଲେ ଯାହାର HCF ଟା 1, ମାନେ ଗସାଗୁ ଯାହାର 1, ତାକୁ ହିଁ ଆମେ ରିଲେଟିଭଲି ପ୍ରାଇମ୍ ବୋଲି କହିପାରିବା। ତ ଦେଖନ୍ତୁ ଏଠି କାହାର ଗସାଗୁଟା 1 ହେବ। ଗୋଟେ ଦେଇଛି 68, 85। ଠିକ୍ ଅଛି, ବୁଝିଗଲେ କି? ତ ଆମେ 68ର ଫ୍ୟାକ୍ଟରାଇଜେସନ୍ କରିବା, କେତେ ହେବ? 68ଟା କୋଉ ତାର ଫ୍ୟାକ୍ଟର ବାହାର କଲେ କେତେ ହେବ? 2 3 ଯା 6, 2 4 ଯା 8, 2 ହେଲେ 17। ଠିକ୍ ଅଛି, 85ରେ ଯଦି ଆମେ ୟାର ତେଣୁ କେତେ ହେଲା? 68ର ଫ୍ୟାକ୍ଟର ଗୁଡ଼ିକ କିଏ ହେଲେ? 2 ଇଣ୍ଟୁ 2 ଇଣ୍ଟୁ 17 ହେଲେ। ତ 85ରେ କଲେ କେତେ ହେବ? 5ରେ କାଟିଲେ 5 1 ଯା 5, 5 7 ଯା 35, ମାନେ କେତେ? 17 into 5, sorry, 17 into 5। ତେଣୁ ଏମାନଙ୍କର କମନ୍ ଫ୍ୟାକ୍ଟର କିଏ ହେଲା? 17 ହେଲା ନା, ତାଙ୍କର HCF ହେଲା 17। ତ ଆଉ କିଛି ହେଲା କି? ହେଲାନି। ତେଣୁ 17 ହେଲା ଗୋଟେ, 1 ଗୋଟେ ହେଲା। ମୁଁ କ'ଣ କହୁଛି? କେବଳ 1 ହେବ। ତେଣୁ ଏଇଟା ତ ହେଲାନି। ତ ନେକ୍ସଟ ଅପସନକୁ ଆମେ ଯିବା, 65 ଆଉ 91। 65 ଆଉ 91। ଠିକ୍ ଅଛି, 65ର ବି ବାହାର କରିବା, ୟାର ବି ବାହାର କରିବା। ଏଟା 3 ଦ୍ୱାରା ପକେଇଲେ ଛିଡ଼ିବନି, ଏଟା 5ରେ ପଡ଼ିବ। ଏଟା 5 1 ଯା 5, 5 3 ଯା 15। ଠିକ୍ ଅଛି, ଏଟା ଯଦି ଆମେ 7 ପକେଇବା, 7 1 ଯା 7, 7 3 ଯା 28। ତେଣୁକରି ଏଠି ବାହାରିଲା 5 ଇଣ୍ଟୁ 13, ଏଠି ବାହାରିଲା 7 ଇଣ୍ଟୁ 13। ଠିକ୍ ଅଛି, ତେଣୁ 13 ତାଙ୍କର କମନ୍ ଫ୍ୟାକ୍ଟର ବାହାରିଲା। ମୁଁ କ'ଣ କହୁଛି? କେବଳ 1 ହିଁ, 1 ଦ୍ୱାରା ହିଁ ଡିଭାଇଡ୍ ହେଉଥିବେ ଦୁଇଟା ଯାକ। ତେଣୁ ଏଟା ବି ହେଲାନି। ତ ନେକ୍ସଟ ଏଇଟାକୁ ଦେଖନ୍ତୁ, 92 ଆଉ 85। ମୁଁ ଆପଣଙ୍କୁ ଏଠି ଗୋଟେ ଗୋଟେ ଏଇଥିପାଇଁ କରିକି ଦେଖାଉଛି ଆପଣଙ୍କୁ ବୁଝେଇବା ପାଇଁ। ବୁଝିହେଲା କି? 2 4 ଯା 8, 2 6 ଯା 12, 2ରେ କାଟିଲେ 2 2 ଯା 4, 2 3 ଯା 6, ଆଉ କଟିବନି କିଛି। ତେଣୁ ଏଇଟା ହେଲା କେତେ? 2 ଇଣ୍ଟୁ 2 ଇଣ୍ଟୁ 23। 85ଟା 5ରେ କାଟିଲେ 5 1 ଯା 5, ହଁ, 5 1 ଯା 5, 3 5 7 ଯା 35। ତେଣୁ ଏଇଟା କେତେ ହେଲା? 5 7, ତେଣୁ 17 ପଞ୍ଚା 85। ତେଣୁ ଏଇଟା ହେଲା କେତେ? 5 ଇଣ୍ଟୁ 17। ଆଉ କିଛି ଅଛି କି? ଦେଖନ୍ତୁ, ୟା ଆଉ ୟା ଭିତରେ କିଛି କମନ୍ ଫ୍ୟାକ୍ଟର ଅଛି କି? ଏଠି ଗୋଟେ 1 ଅଛି, ଏଠି ଗୋଟେ 1 ଅଛି, କିଛି ନାହିଁ, କେବଳ ହିଁ 1 ଅଛି। ତ ଏଠି ଆମେ କହିପାରିବା ଅପସନ୍ ସି ଟି ହିଁ ଆପଣଙ୍କର ଠିକ୍ ଆନ୍ସର। ଠିକ୍ ଅଛି, ତ ନେକ୍ସଟକୁ ଚାଲନ୍ତୁ। ସେ କହୁଛି 2/3 is a rational number, whereas √2 by √3 is a କ'ଣ? ତେଣୁ ଯେତେବେଳେ 2/3 ଗୋଟେ ରେସନାଲ ନମ୍ବର ହେଉଛି, ତ ସେତେବେଳେ √2 ବାଇ √3ଟା କ'ଣ? ଏଇଟା ଗୋଟେ ହବ କ'ଣ ନା ଗୋଟେ ଇରେସନାଲ ନମ୍ବର ହେବ। ଇରେସନାଲ ନମ୍ବର ମାନେ କ'ଣ? ଇରେସନାଲ ନମ୍ବର ମାନେ ହେଲା ଯୋଉଟା ରେସନାଲ ନୁହେଁ, ଯାହାର ମୂଲ୍ୟ ଆମକୁ ଜଣା ନାହିଁ। ରୁଟ୍ ଟୁକୁ ଯଦି ଆମେ ରୁଟ୍ ଓଭର ତାର ବାହାର କରିବା, ତ ଏଟା ହେବ କେତେ? 1.414 ଏମିତି ଚାଲିବ। ସେଭଳିଆ ରୁଟ୍ ଥ୍ରୀର ନନ୍ ଟର୍ମିନେଟିଂ ଗୋଟେ ହେବ ସେଟା, ଏଟା ବି ସେଭଳିଆ 1.732 ଏମିତି ଚାଲିବ। ତ these are the non terminating terms. Non terminating ମାନେ ଯାହାର ଏଣ୍ଡ ନାହିଁ, ତାକୁ କୁହାଯାଏ ନନ୍ ଟର୍ମିନେଟିଂ। ଠିକ୍ ଅଛି। ତ ରୁଟ୍ ଟୁ, ଟୁର ରୁଟ୍ ଓଭର ଆମକୁ ଜଣା ନାହିଁ, ଥ୍ରୀର ରୁଟ୍ ଓଭର ଜଣା ନାହିଁ, ଯୋଉଗୁଡ଼ାକର ରୁଟ୍ ଓଭର ଆମକୁ ଜଣା ନାହିଁ, either they are in the division form or multiplication form, ଠିକ୍ ଅଛି, or addition या subtraction, they also are belongs from the irrational number. ସେଗୁଡ଼ାକ ସବୁ ଗୁଡ଼ାକ ହେଲେ କ'ଣ? ଇରେସନାଲ ନମ୍ବର ବୋଲି କୁହାଯାଏ। ଠିକ୍ ଅଛି। ତ ନେକ୍ସଟକୁ ଚାଲନ୍ତୁ। ସେ କହିଛି if n, ସେ କ'ଣ କହିଛି ଏଠି? If m and n are distinct natural numbers, then which of the following is or are integers? ସେ କହୁଛି କି ଯଦି m ଆଉ n ଦିଟା ଯାକ କ'ଣ ହୁଏ, ଡିଷ୍ଟିଙ୍କ୍ଟ ନ୍ୟାଚୁରାଲ ନମ୍ବର ହୁଏ, ତାହେଲେ ଏମାନଙ୍କ ଭିତରୁ କୋଉଗୁଡ଼ାକ ହବ ଇଣ୍ଟିଜର। ଠିକ୍ ଅଛି। ତ କୋଉଗୁଡ଼ାକ ଇଣ୍ଟିଜର ହବ ଆମେ ଜାଣିବା କେମିତି? ତ ମନେକର ଡିଷ୍ଟିଙ୍କ୍ଟ ନ୍ୟାଚୁରାଲ ନମ୍ବର ଆମେ ଗୋଟେ ନବା, ମନେକର ଏକ୍ଜାମ୍ପଲ ନେଇକି ଆମେ ତାକୁ ଦେଖିବା। ତ ମୁଁ ଆପଣମାନଙ୍କୁ କ'ଣ କହିଲି, ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା। ମନେକର ନମ୍ବର ଗୁଡ଼ିକ ନବା, ମନେକର m equal to ଆମେ ନେବା 1, n equal to ନେବା 2। ତ ଏଇଠି ଆମେ ପୁଟ୍ କରିକି ଦେଖିବା ସବୁଥିରେ କୋଉଥିରେ ପୁଟ୍ କଲେ ଏଇଟା ଗୋଟେ ଇଣ୍ଟିଜର ବାହାରୁଛି। ଠିକ୍ ଅଛି। ତ ସେଇଟା ହିଁ ଆନ୍ସର ଠିକ୍ ହେବ। ତ ଏଠି ଯଦି ଆମେ ପୁଟ୍ କରିବା, ତ ଏଇଟା କେତେ ହେବ? 1/2 ପ୍ଲସ୍ 2/1। ତ ଯଦି ତାର LCM ନେବା 2, ତ ଏଇଟା କେତେ ହେଲା? 1 ପ୍ଲସ୍ 4 କେତେ ହେଲା? 5/2। ଠିକ୍ ଅଛି। ମୁଁ କ'ଣ କହିଥିଲି ଆପଣଙ୍କୁ? 5/2ଟା ଗୋଟେ ଭଗ୍ନ ସଂଖ୍ୟା, ମାନେ ପରିମେୟ ସଂଖ୍ୟା, ରେସନାଲ ନମ୍ବର। ମୁଁ କ'ଣ କହିଥିଲି? ସବୁ ରେସନାଲ ନମ୍ବର ଗୁଡ଼ିକ କ'ଣ ନୁହନ୍ତି ନା ଇଣ୍ଟିଜର ନୁହନ୍ତି କି ହୋଲ୍ ନମ୍ବର ନୁହନ୍ତି କି କ'ଣ ଆଉ ଯାହା ବି ସବୁ ଅଛି ତା ନୁହନ୍ତି, କିନ୍ତୁ ସବୁ ହୋଲ୍ ନମ୍ବର ଗୁଡ଼ାକ ଗୋଟେ ଗୋଟେ ରେସନାଲ ନମ୍ବର। କିନ୍ତୁ ଏଠି ଗୋଟେ ରେସନାଲ ନମ୍ବର ଏମିତି କିଛି ଇଣ୍ଟିଜର ଆପଣ ଦେଖିଛନ୍ତି? ଇଣ୍ଟିଜର ଗୁଡ଼ା ଆପଣଙ୍କୁ କ'ଣ କହିଲି, ମାଇନସ୍ ଆକାରରେ ଥିବେ, ନହେଲେ ପ୍ଲସ୍ ଆକାରରେ ଥିବେ, ନହେଲେ ଜିରୋ ଥିବ। ମାଇନସ୍ ପ୍ଲସ୍ ମାନେ ଖାଲି ନମ୍ବର ଆକାରରେ ଥିବେ, ଏମିତି ଫ୍ରାକ୍ସନାଲ ଭ୍ୟାଲୁ ତ ନଥିବେ। ତ ଏଟା ତ ନୁହେଁ, ଏଇ ଆନ୍ସରଟା ତ ଭୁଲ ହେଲା। ତାପରେ ଏଠି ପୁଟ୍ କରିବା। ତ ଏଠି ପୁଟ୍ କଲେ କେତେ ହେବ? 1ରେ 2 ଗୁଣିଲେ 2, ଏଟା ହେଲା m by n plus n by n, n by m। ଆମେ ଏଠି ପାଇଛନ୍ତି କେତେ? 5/2। ଏଠି ପୂର୍ବରୁ ପାଇଛନ୍ତି ସେଟା କେତେ? 5/2। ଠିକ୍ ଅଛି। ଆଉ ଏଠି ଯଦି ଆମେ ବାହାର କରିବା m square plus n square, ଏମ୍ଟା ଯିଏ କେତେ? 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାରର ଇନଭର୍ସ। ତେଣୁ ଏଟା କଲେ 2 2 ଏଠି କଟିଗଲା, ତେଣୁ ଏଠି ରହିଲା କେତେ? 5। ଏଟା ହେଲା 1 ପ୍ଲସ୍ 4ର ଇନଭର୍ସ। ତେଣୁ ହେଲା କେତେ? 5 ହୋଲ୍ ଇଣ୍ଟୁ 5ର ଇନଭର୍ସ। ଇନଭର୍ସ ମାନେ କ'ଣ? ବିଭକ୍ତ ହେଇଯିବ। ମନେକର 2ର ଇନଭର୍ସ ହେଲା କେତେ? ଇନଭର୍ସ ମାନେ 2 to the power minus 1 ଯିଏ 1/2। ଯେତେବେଳେ ଘାତ ଏକ୍ସପୋନେଣ୍ଟ ଗୁଡ଼ାକ ନେଗେଟିଭ ଥିବ, ଠିକ ଅଛି, ଯେତେବେଳେ ଏକ୍ସପୋନେଣ୍ଟ ଗୁଡ଼ାକ କ'ଣ ଥିବ, ନେଗେଟିଭ ନମ୍ବର ଥିବ, ସେତେବେଳେ ସେଇ ଯେଉଁ ଜିନିଷଟା କ'ଣ ହେବ, ଯେଉଁ ଏକ୍ସପୋନେନ୍ସିଆଲ ଫଙ୍କସନଟା ଥିବ କ'ଣ ହେବ, ଏଟା ଉଲଟି ଯିବ, ମାନେ ଏକ ବିଭକ୍ତ ସେଇଆ ହେଇକି ଘାତଟା କ'ଣ ହେବ, ପଜିଟିଭ ହେଇଯିବ। ଏଠି ଅଛି 1 କିନ୍ତୁ ପଜିଟିଭ ଆକାରରେ, 2 ଟୁ the power 1 ତ ଆପଣ ଜାଣିଛନ୍ତି ବୋଲି, ତେଣୁକରି ଏଟା ହେବ କେତେ? 5 ଇଣ୍ଟୁ 1/5। ତ କାଟିଦେଲେ ଏଟା ଆନ୍ସର ହେଲା କେତେ? 1। ତେଣୁ ଏଇଠି ଜାଣିଲେ ଆମର 1ଟା ଗୋଟେ କ'ଣ, 1ଟା ହେଲା ଗୋଟେ ଇଣ୍ଟିଜର। ଠିକ ଅଛି। ତ 2 ଆଇଟା ତ ଠିକ। ଆମେ ଏବେ ଅପସନକୁ ପଳେଇ ଆସିବା। ଦେଖନ୍ତୁ, ପ୍ରଥମ ଅପସନ ଦେଇଛି I and 2 I, ଆଇଟା ତ ଭୁଲ ହେଇଗଲା, ତେଣୁ ଏ ଅପସନଟା ତ ଭୁଲ ହେଇଗଲା। ଦ୍ୱିତୀୟ ଅପସନ ଦେଇଛି ଓନ୍ଲି 2, ହଉ ଠିକ ଅଛି, ଏଇଟା ହେଇପାରେ। ତୃତୀୟ ଅପସନ ହେଲା 2 I and third I, ଆମେ ତ ଥାର୍ଡ I ଯାଏଁ ବାହାର କରିନାହାନ୍ତି, ତ ବାହାର କରିଦେବା, କାଳେ ଯଦି ବାହାରିବ। ତ ବାହାର କଲେ 1 ଇଣ୍ଟୁ 2 ଡିଭାଇଡେଡ୍ ବାଇ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର। 1 ଇଣ୍ଟୁ 2 ଯା 2, ଏଠି 1ର ସ୍କୋୟାର ଯେ 1, 2ର ସ୍କୋୟାର ଯେ 4, ତେଣୁ କେତେ ହେଲା? 2/5। 2/2 5ଟା କ'ଣ ଗୋଟେ ମାନେ ଇଣ୍ଟିଜର କି ନୁହେଁ, ତେଣୁ ଏଟା ହେଲାନି, ତେଣୁକରି ଏ ଅପସନଟି ବି ଭୁଲ ହେଇଗଲା। ଥାର୍ଡ ଏଇଟା ତ ହେଲାନି ଆଉ, ତେଣୁକରି ଅପସନ୍ ବିଟି ହିଁ ଠିକ୍ ଆନ୍ସର। ତ ନେକ୍ସଟ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ସେ କହିଛି ହ୍ୱେନ୍ ଏଇ ନମ୍ବରକୁ ଯେତେବେଳେ ଆମେ ଡିଭାଇଡ୍ କରିବା 12 ଦ୍ୱାରା, ଦ ରିମାଇଣ୍ଡରଟା କେତେ ଆସିବ? ଆପଣମାନେ ଏଟାକୁ କେମିତି କରିବେ ଯେତେବେଳେ ନମ୍ବର ଦେଇଥିବ, ଡିଭିଜନ ଦେଇଥିବ? ତ ଏଠି ଆମେ କ'ଣ କରିବା ବର୍ତ୍ତମାନ? ତ ଏଠି ଆମେ ବର୍ତ୍ତମାନ ହରିବା କାହା ସହିତ ନା 12 1012ରେ ଆମେ କ'ଣ ଡିଭାଇଡ୍ କରିବା ନା 12କୁ ଡିଭାଇଡ୍ କରିବା। 12କୁ ଡିଭାଇଡ୍ କଲେ କେତେ ପଡ଼ିବ? 12 1 ଯା 12, ସବଷ୍ଟ୍ରାକ୍ସନ୍ କରିଦେଲେ 0, ଆଉ ଗୋଟେ 1 ଓହ୍ଲେଇଲା, ତ ତା ପାଇଁ ବସିବ ଗୋଟେ 0, କାହିଁକିନା ତା ଦ୍ୱାରା ଡିଭାଇଡ୍ ହେବନି। ପୁଣି 0, ପୁଣି 0 ବସିଲା, କାହିଁକିନା ଡିଭାଇଡ୍ ହେବନି। ତାପରେ ଆମେ 1 ଓହ୍ଲେଇବା, ଠିକ୍ ଅଛି। ତ ଏଠି ଆମେ 1 ଓହ୍ଲେଇଲେ, ତ ଏଠି କେତେ ପକେଇବା? 12 8 ଯା, ଠିକ୍ ଅଛି। 12 8 ଯା କେତେ? 96, ଠିକ୍ ଅଛି। ତ 96କୁ ଯଦି ଆମେ ସବଷ୍ଟ୍ରାକ୍ସନ୍ କରିବା, ତ ଏଠି କେତେ ବାହାରିବ ନା 5 ବାହାରିବ, ପୁଣି 2ଟା ଓହ୍ଲେଇଲେ 52। ତ ଏଠି ଯଦି ଆମେ ପକେଇବା 12 4 ଯା କେତେ ନା 48 ହେଲା। ତ ଯଦି ଆମେ ଏଇଟା ସବଷ୍ଟ୍ରାକ୍ସନ୍ କରିବା ତ ହେଲା ସେଟା ନୁହେଁ।
ନା, ମୁଁ ହେଟା କହୁନି, ମୁଁ ଚେଞ୍ଜ ପଇସା ଖୋଜୁଥିଲି ସେ କଥା।
ଯଦି ଆମେ ଏଟାକୁ ଫେଡ଼ିବା ବର୍ତ୍ତମାନ, ତ ଆନ୍ସର କେତେ ଆସୁଛି? 12 8 ହେଲା 4। ଠିକ୍ ଅଛି। ତ ଏଇଟାକୁ କ'ଣ କୁହାଯାଉଛି? ମୁଁ ଆପଣଙ୍କୁ ସବୁବେଳେ କହିଛି, ଏଇଟା ହେଲା କ'ଣ ନା ରିମାଇଣ୍ଡର। ଠିକ୍ ଅଛି, this is remainder ମାନେ ଭାଗଶେଷ। ଏଇଟା ହେଲା କ'ଣ ନା କୋସେଣ୍ଟ, କ୍ୟୁ ଓ କୋସେଣ୍ଟ। ଠିକ୍ ଅଛି। ଏଇଟା କ'ଣ ନା ଡିଭାଇଜର, ଭାଜକ। ଏଇଟା କ'ଣ? ଭାଜ୍ୟ ମାନେ ଡିଭାଇଡେଣ୍ଡ। ଠିକ୍ ଅଛି। ତ ସିଏ ଏଠି କ'ଣ ପଚାରିଛି? ରିମାଇଣ୍ଡର ପଚାରିଛି। ତ 4ଟି ହେଲା କ'ଣ ଆମର ରିମାଇଣ୍ଡର। ତ ଅପସନ୍ ଡିଟି ହିଁ ଆପଣଙ୍କର ଠିକ୍। ତ ଚାଲନ୍ତୁ ନେକ୍ସଟକୁ ଯିବା। ସେ କହିଛି ଫାଇଣ୍ଡ the quotient when ଏତିକି is divided by 5। ତ ସେଇଭଳି ଭାବରେ କରିବେ ଆପଣ। 445ରେ ଆପଣ କ'ଣ କରିବେ ନା 5କୁ ଡିଭାଇଡ୍ କରିବେ। 5 8 ଯା 40, ଆସିଲା 45। 5 9 ଯା 45, ତ ହେଲା 0। ତ କୋସେଣ୍ଟ ହେଲା କେତେ? 89। ଅପସନ୍ ଡିଟି ହିଁ ଠିକ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ କହିଛି find the dividend when divisor is 13, quotient is 13, remainder is 12। ଠିକ୍ ଅଛି। ଏଠି ଆପଣଙ୍କୁ କ'ଣ ଦେଲା? ଭାଜକ ଦେଲା, ଡିଭାଇଜର ମାନେ ଭାଜକ ଦେଲା 13, କୋସେଣ୍ଟ ମାନେ ଭାଗଫଳ ଦେଲା 30, ରିମାଇଣ୍ଡର ମାନେ ଭାଗଶେଷ। ଠିକ୍ ଅଛି, ଭାଗଶେଷ ଦେଲା କେତେ ନା 12। ଠିକ୍ ଅଛି। ତ ଆପଣମାନେ ଜାଣିଛନ୍ତି କେମିତି ଡିଭାଇଡେଣ୍ଡ ବାହାରେ। ଠିକ୍ ଅଛି। ଡିଭାଇଡେଣ୍ଡର ଫର୍ମୁଲା ହେଲା ଡିଭାଇଜର ମାନେ ଭାଜକ ଇଣ୍ଟୁ ଭାଗଫଳ ମାନେ କୋସେଣ୍ଟ ପ୍ଲସ୍ ରିମାଇଣ୍ଡର ମାନେ ଭାଗଶେଷ। ଠିକ୍ ଅଛି। ଆପଣମାନେ ଜାଣିଛନ୍ତି ଭାଜ୍ୟ ବାହାର କରିବାର ଫର୍ମୁଲା ହେଲା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତ ସେ ଏଠି ସବୁଗୁଡ଼ା ଦେଇଦେଇଛି, ଆପଣମାନେ ଡାଇରେକ୍ଟ ପୁଟ୍ କରିବେ। 13 ଇଣ୍ଟୁ 30 ପ୍ଲସ୍ 12। ଠିକ୍ ଅଛି। 13ରେ 30 ମଲ୍ଟି 3 ଯା 39, 0 ପ୍ଲସ୍ 12 ମିଶେଇଲେ ଏଟା ହେବ କେତେ? 2 0 4, 402। ଠିକ୍ ଅଛି। ଅପସନ୍ ଏଟି ହିଁ ଆପଣଙ୍କର ଠିକ୍। ଏଇ ପ୍ରଶ୍ନ, ଏଇ ଫର୍ମୁଲାଟିକୁ ଆପଣ ମନେ ରଖିବେ। ଠିକ୍ ଅଛି। ଏଇ ଫର୍ମୁଲାଟାକୁ ଆପଣ ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ ଯିବା ଆପଣ ଆମେ। ଏଇଠି ଦେଇଛି what is the remainder in the expression of ଏତିକି। ଏଇଭଳିଆ ଯେତେବେଳେ ଫ୍ରାକ୍ସନ୍ ଥିବ ତାର ରିମାଇଣ୍ଡର ଆମେ କେତେବେଳେ ବାହାର, କେମିତି ବାହାର କରିବା। ଠିକ୍ ଅଛି, ଚାଲନ୍ତୁ ଦେଖିବା। ତ ଆମେମାନେ କେମିତି ବାହାର କରିବା ଦେଖନ୍ତୁ। ଏଇଟା ଗୋଟେ କି ଫ୍ରାକ୍ସନ୍ ଫାଷ୍ଟ ମୋତେ କୁହନ୍ତୁ। ଏଇଟା ଗୋଟେ ମିକ୍ସଡ ଫ୍ରାକ୍ସନ୍। ମିକ୍ସଡ ଫ୍ରାକ୍ସନ୍ ମାନେ କ'ଣ? ମିକ୍ସଡ ଫ୍ରାକ୍ସନ୍ ମାନେ କ'ଣ? ଯୋଉଟା ମିଶ୍ର ଭଗ୍ନାଂଶ କୁହାଯାଉଛି। ଏଇଟା ଗୋଟେ ମିକ୍ସଡ ଫ୍ରାକ୍ସନ୍। ତ ଫାଷ୍ଟ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏ ମିକ୍ସଡ ଫ୍ରାକ୍ସନ୍କୁ ଆପଣମାନଙ୍କୁ ଇମ୍ପ୍ରପରରେ କନଭର୍ଟ କରିବା ପାଇଁ ପଡ଼ିବ। ଇମ୍ପ୍ରପର ପୁଣି କ'ଣ? ଅପ୍ରକୃତ। ଠିକ୍ ଅଛି। ଇମ୍ପ୍ରପର ହେଲା ଅପ୍ରକୃତ। ତେଣୁ ଆପଣମାନଙ୍କୁ ଓଡ଼ିଆରେ ମୁଁ କହୁଛି ମିକ୍ସ ଟୁ କେମିତି ଇମ୍ପ୍ରପରରେ କନଭର୍ଟ କରିବେ ଆପଣମାନେ। ତେଣୁ 29ରେ 26 ମଲ୍ଟିପ୍ଲିକେସନ୍ କରାଯାଏ, ଯେତିକି ହେଲା 754। ତ 754ରେ 180 18ଟାକୁ ଯଦି ଆମେ ମିଶେଇବା ତ ଏଇଟା ହେବ କେତେ? 772 ଡିଭାଇଡେଡ୍ ବାଇ 26। ଏବେ ଆପଣ ହରିପାରିବେ ୟା ସହିତ। ହରିକି ଆପଣଙ୍କୁ କ'ଣ ବାହାର କରିବେ? ଆପଣଙ୍କୁ ତ କ୍ୱେଶ୍ଚନ୍ ବାହାର କରିବା ପାଇଁ କହିନି ନା, ଆପଣଙ୍କୁ ରିମାଇଣ୍ଡର ଭାଗଶେଷ କେତେ ବାହାର କରିବା ପାଇଁ କହିଛି। ତ ଆପଣମାନେ ହରିବେ, 772ରେ 26 ହରିବେ, କେତେ ପଡ଼ିବ କୁହନ୍ତୁ? 26ରେ କେତେ ପଡ଼ିପାରେ ଏଠି? 26 କେ 26। ତ ଆପଣମାନେ ଏଠି କ'ଣ ପକେଇବେ ନା 26 ଦୁନେ ପକେଇବେ। ଠିକ୍ ଅଛି। 26 ଦୁନେ 26 ଟୁ ଯା 52। ଠିକ୍ ଅଛି। 52 ପକେଇଲେ ତ ଫେଡ଼ିଲେ ଆପଣଙ୍କର ହେବ 5, 7ରୁ 5 ହେଲା 2, ପୁଣି 2କୁ 2 ଓହ୍ଲେଇଲେ। ତେଣୁ 26ର କେତେ ଦେଖିବେ ତା ପାଖାପାଖି 26 4 ଯା ଦେଖିବା, 26 4 ଯା 104 ବୋଧେ, 26 5 ଯା 130, 26 8 ଯା ହେଲା 208, 26 9 ଯା ସରି 234। ଠିକ୍ ଅଛି। 26 9 ଯା ପଡ଼ିବ, 26 9 ଯା କେତେ? 234। ତ କାହିଁକିନା 26 10 ଯା 260, ୟାଠୁ ଅଧିକ ହେଇଯାଉଛି। ତ 12ରୁ 6 ଗଲା 6, 4ରୁ 3 ଗଲା 1, କେତେ ହେଲା ଆନ୍ସରଟା? 16। ତ ରିମାଇଣ୍ଡର କେତେ ବାହାରିଲା? 16। ତ ଏଠି ତ 16 ଅପସନ୍ ହିଁ କୋଉଠି ନାହିଁ, ତ ଇ ଅପସନ୍ଟି ହିଁ ଠିକ୍, ନନ୍ ଅଫ୍ this. ଠିକ୍ ଅଛି। ତ ନେକ୍ସଟକୁ ଚାଲନ୍ତୁ। Find the dividend from the expression. Dividend କେତେ ଆମେ ଦେଖିବା। ତ ପ୍ରଥମେ ଆମେ କ'ଣ କରିବା? ମୁଁ କହିଥିଲି ମିକ୍ସ ଦେଇଛି, ଡିଭିଡେଣ୍ଡ କୋଉଟା? ଭାଜ୍ୟ, ମାନେ ଯାହା ଦ୍ୱାରା ହରାଯାଏ। ଠିକ ଅଛି। କେତେ କନଫ୍ୟୁଜିଂ ଦେଖ, ଆପଣମାନେ କନଫ୍ୟୁଜ ହେଇଯିବେ। ଆପଣଙ୍କୁ ଲାଗୁଥିବ ଏତେ ଇଜି ଜିନିଷ, କିନ୍ତୁ କନଫ୍ୟୁଜ। ତେଣୁ ଆପଣ ଫାଷ୍ଟ କ'ଣ କରିବେ? ତାକୁ ମାନେ ମିକ୍ସଡକୁ ଇମ୍ପ୍ରପରରେ କନଭର୍ଟ କରିବେ ଆପଣ। ଠିକ ଅଛି। ମିକ୍ସଡକୁ ଇମ୍ପ୍ରପରରେ କନଭର୍ଟ କରିବେ। ତେଣୁ ମିକ୍ସଡକୁ ଇମ୍ପ୍ରପରରେ କନଭର୍ଟ କରିବା ପାଇଁ କ'ଣ କରାଯାଏ? ଏଇ ହୋଲ୍ ନମ୍ବର ସହିତ, ମାନେ 41 ସହିତ 19କୁ ମଲ୍ଟିପ୍ଲିକେସନ୍ କରିବେ, ଯେତିକି ବାହାରିବ 4 ସହିତ ମଲ୍ଟିପ୍ଲିକେସନ୍ କରିବେ। ମୁଁ ଲେଖିଦେଉଛି 41 into 19 plus 4 divided by ଯେତିକି ଅଛି, କେତେ? 19। 41ରେ 19 ଯଦି ଆମେ ମଲ୍ଟିପ୍ଲିକେସନ୍ କରିବା ହେବ 779 ପ୍ଲସ୍ 4। ଯଦି ଆମେ 4କୁ ମିଶେଇବା, ତାପରେ ଡିଭାଇଡେଡ୍ ବାଇ 19 କରିବା, ତେଣୁ ଲେଖିବା ଏଟା ହେବ କେତେ? 783 ବାଇ 19। ୟାର ଅର୍ଥ କ'ଣ କିରେ? ଭଗ୍ନାଂଶଟା କୋଉଠୁ ଆସୁଛି? ହରଣରୁ ଆସୁଛି ନା। ତ ୟାର ଅର୍ଥ ହେଲା କ'ଣ? 783 ଡିଭିଜନ 19। ୟାର ଅର୍ଥଟା ହେଲା ସେଇଆ। ଆମେ ଯଦି କୁହନ୍ତି 16 ହରଣ 2, ଏଠି ଭାଜ୍ୟ କିଏ? 16। ଭାଜକ କିଏ? 2। ତ ସେଇଭଳିଆ ମାନେ ଏଇଟା ହେଲା ଡିଭାଇଡେଣ୍ଡ, ଏଇଟା ହେଲା ଡିଭାଇଜର। ଯୋଉଟାକୁ ହରାଯାଏ ସେଇଟା ହେଲା ଡିଭାଇଡେଣ୍ଡ, ଯୋଉଥିରେ ହରାଯାଏ ସେଇଟା ହେଲା ଡିଭାଇଜର। ତେଣୁ ବଡ଼ ସଂଖ୍ୟାଟା ସବୁବେଳେ କ'ଣ ହୁଏ ନା ଡିଭାଇଡେଣ୍ଡ ହୁଏ। ବଡ଼ କ'ଣ ଛୋଟ କ'ଣ, ଆମେ ଭଗ୍ନାଂଶ ସଂଖ୍ୟାରେ ବି ତ ଛୋଟ ନେଉଛନ୍ତି ନା। ତ ସେଥିପାଇଁକା ଏଠି ଆମର ଡିଭାଇଡେଣ୍ଡ କିଏ ହେଲା ନା 783 ହେଲା। ଠିକ ଅଛି। ତେଣୁ ଅପସନ୍ ଏଠି ହିଁ ଠିକ। ଯଦି ଏଠି ଡିଭାଇଡେଣ୍ଡ ନ ଦେଇକି ଡିଭାଇଜର ଦେଇଥାନ୍ତା, ତାହେଲେ ଆମେ ଲେଖିଥାନ୍ତେ 19। ଯଦି କୋସେଣ୍ଟ ଦେଇଥାନ୍ତା ତାହେଲେ ହରିକି ବାହାର କରିଥାନ୍ତେ, ଯଦି ରିମାଇଣ୍ଡର ବାହାର ଦେଇଥାନ୍ତେ ତାହେଲେ ଭାଗଶେଷଟା ବାହାର କରିଥାନ୍ତେ। ବୁଝିହେଲା? ତ ନେକ୍ସଟକୁ ଚାଲନ୍ତୁ। ସେ କହୁଛି ଇନ୍ ଏ ଡିଭିଜନ ସମ୍, ଗୋଟେ ଡିଭିଜନ ସମରେ the divisor is 10 times the quotient and 5 times the remainder ହେଲା। ତେଣୁ ସେ କ'ଣ କହୁଛି? ଗୋଟେ ଡିଭିଜନ ସମରେ ତାର ଡିଭାଇଜରଟା ହେଉଛି କ'ଣ ନା ଡିଭାଇଜରଟା ହେଉଛି, ସେ କ'ଣ କହୁଛି, ଆପଣମାନେ କ୍ୱେଶ୍ଚନଟା ପଢ଼ନ୍ତୁ ଆଉ ଭଲସେ ବୁଝନ୍ତୁ ଯେ 10 times the quotient, 10 times the quotient ମାନେ 10 ଇଣ୍ଟୁ କୋସେଣ୍ଟ। ଠିକ ଅଛି। ଆଉ କ'ଣ କହୁଛି ସେ? And 5 times the remainder, ଏବଂ ରିମାଇଣ୍ଡର ବି ସେ କ'ଣ ହେଉଛି? 5 ଟାଇମ୍ସ ହେଉଛି। ଠିକ ଅଛି। ରିମାଇଣ୍ଡର ହେଉଛି ସେ କ'ଣ 5 ଟାଇମ୍ସ ବି, ସରି, 5 ଟାଇମ୍ସ ମାନେ ଇଣ୍ଟୁ। ଠିକ ଅଛି। ତେଣୁ ସେ କହୁଛି ରିମାଇଣ୍ଡରଟା ଦେଲା କେତେ? 46। ରିମାଇଣ୍ଡରଟା ଦେଲା କେତେ ନା 46 ଦେଲା। ରିମାଇଣ୍ଡରଟା ଦେଇଦେଲା କେତେ ନା 46। ସେ କହୁଛି ଫାଇଣ୍ଡ ଦ ଡିଭାଇଡେଣ୍ଡ। ଆମକୁ କ'ଣ ବାହାର କରିବାର ଅଛି ନା ଡିଭାଇଡେଣ୍ଡ। ତେଣୁ ଆମେ ଏଠି କ'ଣ ବାହାର କରିବା? ପ୍ରଥମେ ଡିଭାଇଜର ବାହାର କରିବା। ଡିଭାଇଜରଟା ସେ କ'ଣ କହିଛି ଏଠି? 5 times of the remainder. ତେଣୁ 5 times of the remainder ହେଲେ 5 ଇଣ୍ଟୁ 46 କରିବା ପ୍ରଥମେ। 5 ଇଣ୍ଟୁ 46 ଯେ କେତେ? 236। ଠିକ ଅଛି। 236 ହେଲା କ'ଣ ଡିଭାଇଜରଟା ହେଲା। ତାପରେ ସେ କ'ଣ କହିଛି? 10 ଇଣ୍ଟୁ କୋସେଣ୍ଟ। ତେଣୁ ଏତିକି, ସରି, 236 ନୁହେଁ, 230, ସରି ଭୁଲ ହେଇଗଲା, 230 ହେଲା। ତେଣୁ ଡିଭାଇଜରଟାକୁ ବି ଆଉ କ'ଣ କହିଛି? କୋସେଣ୍ଟର 10 ଟାଇମ୍ସ। ଯଦି ଡିଭାଇଜରଟା କୋସେଣ୍ଟର 10 ଟାଇମ୍ସ ହେଉଛି, ମାନେ ଭାଜକଟା ଭାଗ ଫଳର 10 ଗୁଣ ହେଉଛି, ତେଣୁ ଭାଗଫଳଟା ଆମେ କେମିତି ପାଇବା? ଭାଗଫଳଟା ଆମେ କେମିତି ପାଇବା? କ'ଣ କରିବା? ଆମେ ଭାଜକରୁ 10 ହରିଦେବା। ଭାଜକ ଡିଭାଇଜରରୁ 10 ହରିଦେଲେ ଡିଭାଇଜରଟା କେତେ? 230ରୁ ଆମେ ଯଦି 10କୁ ଡିଭାଇଡ୍ କରୁଛେ ତ କେତେ ବାହାରୁଛି? 23 ବାହାରିଲା। ତେଣୁ ଆମକୁ ଏଠି ଭାଗଫଳ ବି ପାଇଲେ, ଏଠି ଭାଗଶେଷ ତ ଅଲରେଡ଼ି ଦେଇଦେଇଛି, ଆମେ ଏଠି ଭାଜକ ବି ପାଇଲେ। ଆମକୁ ସେ କ'ଣ ବାହାର କରିବାକୁ କହିଛି? ଡିଭାଇଡେଣ୍ଡ ବାହାର କରିବାକୁ ପଡ଼ିଛି। ତେଣୁ ସେଇ ସୂତ୍ରଟି ପକେଇବେ କ'ଣ? Divisor into quotient plus remainder. Divisor କେତେ? 230 ଇଣ୍ଟୁ କୋସେଣ୍ଟ କେତେ ନା 23। ଠିକ ଅଛି। କୋସେଣ୍ଟ ହେଲା 23 ପ୍ଲସ୍ ଆଉ ରିମାଇଣ୍ଡର କେତେ ନା ରିମାଇଣ୍ଡର ହେଲା 46। ତ ଆମେ ଯଦି ଏଟା ମଲ୍ଟିପ୍ଲିକେସନ୍ କରିବେ ତାହେଲେ ହେବ 5290 ପ୍ଲସ୍ 46। ତ ଏଟାକୁ ଯଦି ଆମେ ଆଡ଼୍ କରିବା ତ ହେବ କେତେ? 5336। ଠିକ ଅଛି। ଏଇଟା ହିଁ ଠିକ୍ ଆନ୍ସର୍। ତ ଯେଉଁଟାକି ଅପସନ୍ ସି ହିଁ ଆପଣଙ୍କର ଠିକ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ କହୁଛି a number when divided by 627 leaves a remainder 43, by dividing the same number by 19 the remainder will be କେତେ? ସେ କହୁଛି ଗୋଟେ ନମ୍ବରକୁ ଯଦି ଆମେ ସେ 627 ସହିତ ହରୁଛେ ତାହେଲେ ତାର ରିମାଇଣ୍ଡର ହେଉଛି କେତେ? 43। ଯଦି ସେଇ ନମ୍ବରକୁ ଆମେ 19 ଦ୍ୱାରା ହରିବା ତାହେଲେ ତାର ରିମାଇଣ୍ଡରଟା ଆମେ କେତେ ପାଇବା? ଏଇଟା ଦେଖନ୍ତୁ କୋଉଠି ପଡ଼ିଛି, SBI କ୍ଲର୍କରେ ପଡ଼ିଥିଲା 2016ରେ। ଠିକ ଅଛି। ତ ଆପଣମାନଙ୍କୁ ମୁଁ କହୁଛି କେମିତି। ତ ଆପଣମାନେ ଏଠି କ'ଣ କରିବେ ଆଉ କେମିତି କରିବେ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଆପଣମାନେ ଫାଷ୍ଟ କ'ଣ କରିବେ ନା, ଦେଖନ୍ତୁ, ମନେକର ନମ୍ବରଟା ଆମର ଯେଉଁ ନମ୍ବରଟା ହବ ସେ କାହା ଦ୍ୱାରା ଡିଭାଇଡ୍ କରିବାକୁ କହିଛି? କହିଛି କି ଆପଣମାନେ ନମ୍ବରଟା ଯେଉଁ 627 ଦ୍ୱାରା ଡିଭାଇଡ୍ କରିବାକୁ କହୁଛି। 627, ହଉ ଠିକ ଅଛି।
ଯଦି ଆମେ 627 ସହିତ ଗୋଟେ ନମ୍ବରକୁ ଡିଭାଇଡ୍ କରୁଛେ, ମାନେ ସେଇ ନମ୍ବରରେ ଯଦି ଆମେ କିଛି ଜିନିଷ, ମନେକର ସପୋଜ ଆମେ ଏକ୍ସ ଗୁଣୁଛେ, ତାହେଲେ ରିମାଇଣ୍ଡର ହେଉଛି କେତେ? 43। ମାନେ ସେଇଟା ହେଲା ଆମର କ'ଣ? ନମ୍ବର। ଠିକ୍ ଅଛି, ଏଇଟା ନମ୍ବର ନୁହେଁ କି? ଆମେ ଜାଣିଛନ୍ତି ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏଠି ଆମେ ଭାଗଫଳ ମାନେ କୋସେଣ୍ଟଟାକୁ ଆମେ ଏକ୍ସ ନେଇଛେ। ଠିକ୍ ଅଛି, ତ ଯଦି ଆମେ ଏଇଟାକୁ ଆମେ କ'ଣ କରିବା, 627ରେ ଆମେ ଏଇଟାକୁ ଡିଭାଇଡ୍ କରିବା, ତ ଏଇଟା ହେଲା କ'ଣ? ତେଣୁ ସେ କହିଛି ଯଦି ଆମେ ଏଇଟାକୁ ୟା ଦ୍ୱାରା ଡିଭାଇଡ୍ କରୁଛେ, ତାହେଲେ ଆମର ରିମାଇଣ୍ଡର, ସେ କହୁଛି ସେଇ ନମ୍ବରକୁ ଯଦି ଆମେ କାହା ଦ୍ୱାରା ଡିଭାଇଡ୍ କରୁଛେ ନା 21 ସହିତ ଡିଭାଇଡ୍ କରୁଛେ। କେଉଁ ନମ୍ବରକୁ? ମାନେ ଏଇ ନମ୍ବରକୁ। ଠିକ୍ ଅଛି, ଏଇଟା ବର୍ତ୍ତମାନ ନମ୍ବର ହେଲା। ଏଇ ନମ୍ବରକୁ ଯଦି ଆମେ 19 ଦ୍ୱାରା, ସରି, 19 ଦ୍ୱାରା ଡିଭାଇଡ୍ କରୁଛେ, ତାହେଲେ ଆମର ରିମାଇଣ୍ଡର କେତେ ରହିବ? ତେଣୁ ଏଇ ନମ୍ବରଟା ଆମେ ଦେଖିବା। ଏଇ ନମ୍ବରଟା କେତେ ହେଲା ଆମର? 627 x plus 43। ଏଇ ନମ୍ବରକୁ ଯଦି ଆମେ କାହା ସହିତ ଡିଭାଇଡ୍ କରିବା ନା ଡିଭାଇଡେଡ୍ ବାଇ 19 ସହିତ ଡିଭାଇଡ୍ କରିବା, ତାହେଲେ ଆମର କ'ଣ ଆସିବ କେତେ ନା ରିମାଇଣ୍ଡରଟା ଆମର କେତେ ଆସିବ। ଠିକ୍ ଅଛି, ତ ଆମେମାନେ ଏଠି ଦେଖିବା ବର୍ତ୍ତମାନ କେତେ ଆସୁଛି। ଦେଖନ୍ତୁ, ତ ଏଠି ଆମେ କ'ଣ କରିବା? ତ ଏଠି ଆମେ କରିବା 627, sorry, 627 x by 19 plus 13, sorry, 43 by 19। ଠିକ୍ ଅଛି, ତ ଏଟାକୁ ଆମେ ଯଦି ହରିବା ତାହେଲେ ଏଟା କେତେ ବାହାରୁଛି? ତ ଏଇଟା ଯଦି ଆମେ ବାହାର କରିବା, ଏଟାକୁ କାଟିବା ଆମେ, ତାହେଲେ ବାହାରିବ। ତ ଆପଣମାନେ କ'ଣ କରିବେ ଏଠି ଦେଖନ୍ତୁ, ଆପଣ ଏଇଥିରେ ଏଇ ଯେଉଁ 627ରେ 19କୁ ଯଦି ଆମେ କାଟିବା, ତ ଏଠି ବାହାରିବ 33x। ଠିକ୍ ଅଛି, ତ ଏଇଟା ବାହାରିଲା 33x। ଏଇଟାରେ ଯଦି ଆମେ ଡିଭାଇଡ୍ କରିବା 43ରେ, ଆମକୁ ସେ କହିଛି କ'ଣ ରିମାଇଣ୍ଡରଟା ଆମେ ସବୁବେଳେ ପ୍ଲସ୍ ଆକାରରେ ରୁହେ। ଯଦି 43ରେ 19କୁ ଆମେ ଡିଭାଇଡ୍ କରୁଛେ, ତାହେଲେ ଆମର ବାହାରିବ କେତେ? 5। ତ ରିମାଇଣ୍ଡରଟା ହେବ କ'ଣ? 5, ଯେଉଁଟାକି ଅପସନ୍ ଡି ହିଁ ଆପଣଙ୍କର ଠିକ୍ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ହେଲା ଆମର କ'ଣ? A number when divided by 3। ଏଟା ବି ସେଇଭଳିଆ କ୍ୱେଶ୍ଚନ। ଠିକ୍ ଅଛି, ଏଟା CGL ମେନ୍ରେ ପଡ଼ିଥିଲା। ତ ଏଟାକୁ ବି ସେଇଭଳିଆ ଆପଣମାନେ କରିବେ। କ'ଣ କରିବେ? ତ ଆପଣମାନେ x ନେବେ, ତ 361 ଇଣ୍ଟୁ x ହେଲା ପ୍ଲସ୍ 47। ଠିକ୍ ଅଛି, ଯିଏ ହେଲା ନମ୍ବରଟା, ତ ଏଇଟା ହେଲା କ'ଣ? ନମ୍ବର। ତ ଆପଣମାନେ ନମ୍ବରଟାକୁ କାହା ସହିତ ଡିଭାଇଡ୍ କରିବେ? ଇଣ୍ଟୁ x plus 47। ଯଦି ଆପଣ ଡିଭାଇଡ୍ କରୁଛନ୍ତି କାହା ସହିତ ନା 19 ସହିତ ଡିଭାଇଡ୍ କରୁଛନ୍ତି, ତାହେଲେ ତାର ରିମାଇଣ୍ଡରଟା କେତେ ଆସିବ? ତ ଆପଣମାନେ ଏଠି କ'ଣ କରିବେ? 361 into x by 19 plus 47 by 19। ଆପଣମାନଙ୍କୁ ଏତେ ସବୁ କିଛି କରିବା ଦରକାର ନାହିଁ, ଯେଉଁଟା ଥିବ ୟା ସହିତ ଏଇଟାକୁ ଡିଭାଇଡ୍ ଆପଣମାନେ କରିଦେବେ। ତ 361କୁ ଯଦି ଆମେ 19 ଦ୍ୱାରା ଡିଭାଇଡ୍ କରିବା, ତ ଆନ୍ସର୍ କେତେ ଆସିବ? 361 ଡିଭିଜନ 19, ତ 19 ହିଁ ଆସିବ, କାରଣ 19 19 ଯା। ତ ଏଇଟା ହେଲା କେତେ? 19x। ତ ଏଟାକୁ ଯଦି 47କୁ ଆମେ ଯଦି କରିବା, 19 ଦୁନେ 38, 19 ତିରି, 19 ତିରି 57 ହେବନି, ତାହେଲେ 19 ଦୁନେ ହେଲା 38, 19 ତିରି ହେଲା 57, ଅଧିକ ହେଇଯାଉଛି। ତେଣୁ ଯଦି 47କୁ ଆମେ 19 ଦ୍ୱାରା କରିବା, ତାହେଲେ 19 ଦୁନେ ହେଲା କେତେ? 38। 38 ହେଲେ 17ରୁ 8 ହେଲା 9, 9, 9 ତ ହେବା କଥା, 17ରୁ 8 ହେଲା 9, 47 ତ ଅଛି ଏଠି। ତ ଆପଣଙ୍କର ଏଠି କୋଉଠି ଗୋଟେ ଭୁଲ ହେଇଗଲା ବୋଧେ, ଦେଖୁଛି ରହ କୋଉଠି କ'ଣ ଭୁଲ ହେଲା। ସରି, ଏଠି 9 ଆନ୍ସର୍ ଅଛି, ମୁଁ ଦେଖିନଥିଲି ଅଛି, ମୁଁ ଭାବିଲି ଅପସନ୍ ବୋଧେ ନାହିଁ କି କ'ଣ। ଠିକ୍ ଅଛି, ଏଇଟା ହିଁ ହେଲା ଆପଣଙ୍କର ଠିକ୍। ଯେତେବେଳେ ଏଇଭଳିଆ ଅଙ୍କ ଦେଲେ ଆପଣ ତାହେଲେ କ'ଣ ବୁଝିଲେ? ଯୋଉଟା ରିମାଇଣ୍ଡର ଥିବ ଫାଷ୍ଟର, ସେଇଥିରେ ଯୋଉ ସେକେଣ୍ଡର ଯୋଉଟା ଡିଭିଜର ଅଛି ତାକୁ ହରିଦେବେ ଡାଇରେକ୍ଟ, ଆଉ କିଛି କରିବେନି, ଖାଲି ହରିଦେବେ, ଯୋଉଟା ବାହାରିଲା ରିମାଇଣ୍ଡର ସେଇଟା ହିଁ ତାର ରିମାଇଣ୍ଡର ହିଁ ହବ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ ଯିବା। ଠିକ୍ ଅଛି, ତ ନମ୍ବର ଏତିକି କିଛି ଡିଭିଜିବୁଲ ବାଇ କାହା ଦ୍ୱାରା? ତ ଏଇଭଳିଆ ଯେତେବେଳେ ଆସିଥିବ ଆପଣମାନେ କେମିତି ଜାଣିବେ? ତ ଆପଣମାନେ ଏତେ ବଡ଼ ସଂଖ୍ୟାଟାକୁ ତ କେମିତି ଜାଣିବେ? ଏଇଟା 4 ଅଛି, ଆମେ ଜାଣିଛନ୍ତି 4ଟା କାହା ଦ୍ୱାରା, ଯେହେତୁ ଲାଷ୍ଟ 2 ଡିଜିଟ୍ ଯଦି 4 ଦ୍ୱାରା ଡିଭିଜିବଲ ହେଉଥିବ ତାହେଲେ 4 ଦ୍ୱାରା ଡିଭିଜିବଲ ହୁଏ। ତ ଏଠି 4 ଦ୍ୱାରା ତ 4 କେ 4, 3 34, ସରି, 4 ହେଲେ 3 34, 4 7, ତେଣୁ ନାହିଁ, ଏଠି ତ 4 ଦ୍ୱାରା ହେଲାନି। ତ 9 ଦ୍ୱାରା ଦେଖିବା, ଯଦି ସମ୍ ଅଫ୍ the digit ଯଦି 9 ଦ୍ୱାରା ହେଉଥିବ ତାହେଲେ 9 ଦ୍ୱାରା ହେବ। ଠିକ୍ ଅଛି, ସମ୍ ଅଫ୍ the digit ଯଦି ଆମେ କରିବା, ଏଗୁଡ଼ାକ ସବୁ ମିଶେଇବା, 5 8 8 5 13, ଏଇଟା ଯଦି ସବୁ ଆମେ ମିଶେଇ ଦେବା ତାହେଲେ ଆନ୍ସର୍, ଯଦି ଆମେ ତାକୁ ମିଶେଇ ଦେବା ସବୁ ଯାକ ତ ବାହାରିବ ଆନ୍ସର୍ କେତେ? ଏଇ ଯେଉଁ ସବୁ ଡିଜିଟ୍ ଗୁଡ଼ାକୁ ଯଦି ଆମେ ମିଶେଇ ଦେବା ତ ଆନ୍ସର୍ ବାହାରିବ କେତେ ନା 72। ଆମେ ଜାଣିଛନ୍ତି ଯଦି ସମ୍ ଅଫ୍ the digit ମାନେ ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ଡିଭିଜିବଲ୍ ହେଉଛି ତାହେଲେ ସଂଖ୍ୟାଟା 9 ଦ୍ୱାରା ଡିଭିଜିବଲ୍ ତ ହେଇଗଲା ନା। ତ 72 ତ 9 ଦ୍ୱାରା ଡିଭିଜିବଲ୍, ତେଣୁ ଏଇଟା ହେଲା ଅପସନ୍ ବି ହିଁ ଠିକ୍। ତ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ ଯିବା। ସେ କହୁଛି, what least number must be added to get the number exactly divisible by 23? ସେ କହୁଛି କେତେ କମ୍ ନମ୍ବରଟା ଯଦି ଆମେ 23 ଦ୍ୱାରା ମାନେ ସରି ଯେଉଁ ୟା ଦ୍ୱାରା ଆଡ୍ କରିବା, ତାହେଲେ ନମ୍ବରଟା 23 ଦ୍ୱାରା ଡିଭିଜିବୁଲ୍ ହେବ। ଠିକ୍ ଅଛି। ତ ଆପଣମାନେ କ'ଣ କରିବେ ବର୍ତ୍ତମାନ ଦେଖନ୍ତୁ କେମିତି ଭାବରେ ଇଜିଲି ବାହାର। ଏଠି ଯଦି ଆମେ ମାନେ ବର୍ତ୍ତମାନ କ'ଣ କରିବା, ଏଇଭଳିଆ ଯେତେବେଳେ ଥିବ ଆପଣମାନେ ସିମ୍ପଲି କ'ଣ କରିବେ, ଯେଉଁ ନମ୍ବରଟା ଦେଇଥିବ ଆପଣମାନେ କ'ଣ କରିବେ, ତା ସହିତ ଯେଉଁଟା ଡିଭିଜିବୁଲ୍ ଦେଇଥିବ ଏକ୍ଜାକ୍ଟଲି ତାକୁ ଆପଣ ଡିଭାଇଡ୍ କରିଦେବେ। 23ରେ ଏଇଟାକୁ ଡିଭାଇଡ୍ କଲେ କେତେ ପଡ଼ିବ? 23 4 5 ଯା 5 3 1, 23 4 ପକେଇବେ, 4 23 4 ଯା କେତେ ନା 92, 4 3 ଯା 12, 4 92 ହେଲା। ତ 92ରୁ ଯଦି 105ରୁ 92 ଆମେ ସବଷ୍ଟ୍ରାକ୍ସନ୍ କରିବା ତ ହେବ 137, 137। ତ ଏଠି କେତେ ପଡ଼ିବ? 23 5 ଯା 115। ଠିକ୍ ଅଛି। 115 ହେଲେ ଏଠି ରିମାଇଣ୍ଡର ଆସିଲା କେତେ? 22। ଯେତିକି ଥିବ କେତେ କାହା ଦ୍ୱାରା ହରିଥିଲେ 22, ଏକୁ ହରି ସାରିଲା ପରେ ଯେତିକି ବାହାରିଲା ଭାଗଶେଷ ଆମେ ତାକୁ ଫେଡ଼ିଦେବା, ବାସ୍ ସିମ୍ପଲି ଏଇଆ ହିଁ କରିବା। 23ରୁ 22 ଗଲା କେତେ? 1। ତ ଲିଷ୍ଟ ନମ୍ବରଟା କେତେ ହେବ ନା 1 ହିଁ ହେବ। ଠିକ୍ ଅଛି। ତ ଏଠି ଆମେ କ'ଣ କଲେ ନା ଡିଭାଇଜର ମାଇନସ୍ ରିମାଇଣ୍ଡର। ଠିକ୍ ଅଛି। ଡିଭାଇଜରରୁ ଆମେ କ'ଣ କଲେ ନା ରିମାଇଣ୍ଡରକୁ କ'ଣ କଲେ ନା ସବଷ୍ଟ୍ରାକ୍ସନ୍ କରିଦେଲେ। ଠିକ୍ ଅଛି। ତ ଯେତିକି ରେଜଲ୍ଟ ବାହାରିଲା କେତେ? 1। ଏଇଟା ହିଁ ଠିକ୍ ଆନ୍ସର। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ ଯିବା। ଏଠି ବି ସେଭଳିଆ ଦେଇଛି। ସେ କହିଛି the smallest number which should be added ଏତିକି so as to obtain a multiple of 11. Multiple of 11 ମାନେ 11 ଦ୍ୱାରା ଦେଖ କେତେ କନଫ୍ୟୁଜିଂ। ଡିଭିଜନ ନ ଦେଖି ଲେଖିଦେଲା ମଲ୍ଟିପୁଲ, ତ ଲୋକ ଭାବିବେ କ'ଣ 11 ଦ୍ୱାରା ଗୁଣା ହେବ। ସେମିତି ନୁହେଁ, ସମସ୍ତେ ଭାବିବେ ଆପଣମାନେ, ସେମିତି ନୁହେଁ। ସେ ମଲ୍ଟିପୁଲ ଅଫ୍ 11 ମାନେ 11 ଦ୍ୱାରା ଡିଭିଜିବୁଲ ହେବ। ତ ଆପଣମାନେ ସେଇଆ କରିବେ, 7 ଲେଖିଦେବେ ନମ୍ବରଟା, 7 5 6 8 9 6ରେ ଆପଣ କ'ଣ କରିବେ ନା 11କୁ ଡିଭାଇଡ୍ କରିବେ। ତ କେତେ ହେବ? 11 6 ଯା 66, ତ କେତେ ହେଲା? 9 6। 11 8 ଯା 88, 8, ତ 11 8 ତ 88, 11 8 ଯା ଏଗେନ୍ 88, ତ ହେଲା 0। ତାପରେ ଓହ୍ଲେଇବ କେତେ? 8 ତ ଓହ୍ଲେଇଛି, ତାପରେ 9 ଓହ୍ଲେଇବ, ତ 9 ନ ପାଇକି କ'ଣ ହେଲା? 0 ବସିଲା। ତାପରେ ପୁଣି 6 ଓହ୍ଲେଇବ, 11 8 ଯା 88। ଠିକ୍ ଅଛି। ତ ଏଇଟା ହେଲା କେତେ? 8। ଆନ୍ସର ବାହାରିଲା, ରିମାଇଣ୍ଡର ବାହାରିଲା 8, ଡିଭାଇଜର ଥିଲା 11। ଆପଣଙ୍କୁ କ'ଣ କରିବାର ଅଛି? 11ରୁ 8କୁ ସବଷ୍ଟ୍ରାକ୍ସନ୍ କରିଦେବେ, 11 ମାଇନସ୍ 8 ଯେ କେତେ ହେଲା? 3। ତ ଆପଣମାନଙ୍କର ଆନ୍ସର ହେଲା କେତେ ନା 3। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଏଠି କହିଛି the digit in the unit place of the number. ଏଠି କେତେ ହେବ? 0 ହେବ। କାହିଁକି କୁହନ୍ତୁ? କାହିଁକି ନା 81ରୁ ୟୁନିଟ୍ ପ୍ଲେସ୍ ପଚାରିଛି ନା, 81ରୁ 99 ଭିତରେ 90 ଗୋଟେ ନମ୍ବର ଅଛି ନା, 90 ଯାହାର ଏକ ଘରେ କେତେ ଅଛି? 0। ଆମେ ଜାଣିଛନ୍ତି, ଆମେ ଏଇ ଅଙ୍କଟା ଛାଡ଼, ଏକ ଘର ଅଙ୍କ ସଂଖ୍ୟା କହିଛି। ଏକ ଘର ଭିତରେ 1 2 3 4 5 6 ଏମିତି 0 ଆସୁଛି ଗୋଟେ ସଂଖ୍ୟା। ତେଣୁ 0 ସହିତ ଯଦି ଆମେ ଯେକୌଣସି ନମ୍ବରକୁ ଗୁଣିବା ତ ଆନ୍ସର 0 ଆସେ ନା। ତ ଏଇଭଳିଆ ଅଙ୍କ କନଫ୍ୟୁଜିଂରେ ଆପଣଙ୍କୁ ଦେଇଥାଏ। ତ ଉତ୍ତର ଆସିଲା କେତେ ନା ଅପସନ୍ ଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ଏଠି କହିଛି find the units digit in the product. ତ ଏମାନଙ୍କର ୟୁନିଟ୍ ଡିଜିଟ୍, ୟୁନିଟ୍ ଡିଜିଟ୍ ମତଲବ ହେଲା ଏକକ ଘର ଅଙ୍କ, ବୁଝିହେଲା? ଏଙ୍କର ଗୁଣଫଳ ବାହାର କରିବେ। 6ର ୟାର ଏକ ଘର କିଏ? 6 ଅଛି। ୟାର ଏକ ଘରେ 1 ଅଛି। 6ରେ 1 ଗୁଣିଲେ କେତେ ହେବ ନା 6 ହିଁ ହେବ। ଠିକ ଅଛି। ତ ଆଜି ପାଇଁ ଏତିକି। ଆଉ ନେକ୍ସଟ ଯୋଉ ଯଦି ଆପଣମାନଙ୍କୁ ନେକ୍ସଟ କିଛି ଦରକାର ଭିଡ଼ିଓ, ତ ଆପଣମାନେ ଡେଫିନେଟଲି କେଉଁ ବିଷୟରେ ରିଗାର୍ଡିଂରେ ଭିଡ଼ିଓ ଦରକାର ଆପଣମାନେ କୁହନ୍ତୁ, ନହେଲେ ମୁଁ ମୋର ଯୋଉ ଯୋଉ କ୍ୱେଶ୍ଚନ୍ ବାର ବାର ରିପିଟେଡ୍ ହେଉଛି ମୁଁ ସେଇ କ୍ୱେଶ୍ଚନ୍କୁ ନେଇକି ଆସିବି। ଠିକ ଅଛି। Thank you so much.